ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମହାବିତର୍କରେ ବରଗଡ଼ ଉପନିର୍ବାଚନର ପ୍ରସଙ୍ଗ। ପ୍ରକୃତରେ ବରଗଡ଼ ଜିଲ୍ଲାରେ ଯେଉଁ ଉପନିର୍ବାଚନଟି ହେବାକୁ ଯାଉଛି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନଟି ଘଟିବାକୁ ଯାଉଛି, ଏଥର କିଛି ନୂଆ ଧରଣର ସମୀକରଣ, କିଛି ନୂଆ ପ୍ରକାର ସଂକେତ, କିଛି ନୂଆ ପ୍ରକାର ଏକ୍ସପେରିମେଣ୍ଟ ଦେଖିବାକୁ ମିଳିବ କି? କାରଣ ଧାମନଗର ଉପନିର୍ବାଚନରେ ଯେଉଁ ପ୍ରକାର କଳ୍ପନା ଜଳ୍ପନା ଥିଲା, ଯେଉଁ ଆଶା ଥିଲା, ଯେଉଁ ପ୍ରକାର ସମ୍ଭାବନା ଥିଲା, ବହୁତ ମାତ୍ରାରେ ତାହା ସଫଳ ହୋଇପାରିଲାନି। ବିଶେଷ କରିକି ବିଜୁ ଜନତା ଦଳର ଯେଉଁ ରଣକୌଶଳ ଥିଲା, ଯେଉଁ ରଣନୀତି ଥିଲା, ତା ସେତେଟା ପ୍ରଭାବୀ ହେଲା ନାହିଁ ବୋଲି ସମୀକ୍ଷକମାନେ ତର୍ଜମା କରୁଛନ୍ତି। ତା ଭିତରେ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତିକୁ ବଜାୟ ରଖିଲା, ଅନୁକମ୍ପାର ଭୋଟ ବହୁତ ମାତ୍ରାରେ କାମ କଲା, ପ୍ରଭାବୀ ଚେହେରା ହେଲେ ସୂର୍ଯ୍ୟବଂଶୀ। ଏବଂ ଆ ଭିତରେ ପଦ୍ମପୁର ଉପନିର୍ବାଚନ ଯେତେବେଳେ ସାମ୍ନାକୁ ଆସୁଛି, ସେଠି ପୁଣି ସେଇଭଳି ଏକ୍ସପେରିମେଣ୍ଟ କାମ କରିବ କି? ପୁଣି ସେଇ ଅନୁକମ୍ପା ଆଧାରରେ ଜନତାଙ୍କ ଭୋଟ ଆପଣେଇବା ବିଜୁ ଜନତା ଦଳ ପାଇଁ ସମ୍ଭବ ହୋଇପାରିବ କି? ଏବଂ ଭାରତୀୟ ଜନତା ପାର୍ଟି ପୁରୁଣା ଦିଗ୍ଗଜ ଚେହେରାଙ୍କୁ ଯେତେବେଳେ ସବୁଠୁ ଆଗରେ ସାମ୍ନାକୁ ଆଣିସାରିଛି, ତାଙ୍କର ପ୍ରଭାବ କେତେ ରହିବ, ଚାଷୀ ନେତା ହିସାବରେ ସେ ପ୍ରଭାବୀ କେତେ ରହିବେ, ଏସବୁ କଥାକୁ ମଧ୍ୟ ହିସାବ ନିକାଶ କରାଯାଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯଦି ଦେଖିବା, କଂଗ୍ରେସ ମଧ୍ୟ ପୁରୁଣା, ସେଠି କୁହାଯାଇପାରିବ ଗୋଟେ ମାନେ ପୁରୁଣା ଖେଳାଳି ସତ୍ୟଭୂଷଣ ସାହୁ ସେ ଅଞ୍ଚଳର ଜଣେ ପ୍ରଭାବୀ ନେତା, ବହୁତ ଥର ସେ ବିଧାୟକ ହିସାବରେ ମଧ୍ୟ ଆସିଛନ୍ତି। ତେଣୁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ଏଥର ସତ୍ୟଭୂଷଣ ସାହୁ କଂଗ୍ରେସ ପାଇଁ ଗୋଟେ ପୁଣି ମାନେ କୁହାଯାଇପାରିବ ଆଉ ଗୋଟେ ଡାର୍କ ହର୍ସ ହିସାବରେ ହଉ ବା ଗୋଟେ ପଟ ପରିବର୍ତ୍ତନ କରିବାର ଗୋଟେ ଆଧାର ଆଣିଦେବେ କି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଆଜିର ମହାବିତର୍କରେ ପଦ୍ମପୁର ବଦଳିବ କି ରଣନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବି। ଏଥର ଯେଉଁଭଳି ଭାବେ ଗୋଟେ ଅଙ୍କ କଷା ହେଉଥିଲା, ଯେଉଁଭଳି ଭାବେ ଗୋଟେ ସ୍ଥିତିକୁ ଦେଖାଯାଉଥିଲା ଏବଂ ଉପନିର୍ବାଚନ ସାଧାରଣତଃ ଶାସକ ଦଳ ସପକ୍ଷରେ ଯାଇଥାଏ, ବାଲେଶ୍ୱରର ଫଳାଫଳ ପୁଣି ଥରେ ଆମେ ଦେଖିବା, ଅନ୍ତତଃ ଯେଉଁଭଳି ଭାବେ ଗୋଟେ ଆକଳନ କରାଯାଉଥିଲା, ବିଶେଷ କରିକି ଭଦ୍ରକ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀରେ ଏଥର ଉପନିର୍ବାଚନଟି ଅନୁଷ୍ଠିତ ହେଲା, ଧାମନଗର କଥା ଆମେ କହୁଛେ, ସେତେ ମାତ୍ରାରେ ସେଇ ଏକ୍ସପେରିମେଣ୍ଟ କାମ କଲାନି ବା ସେଇ ଆକଳନ କାମ କଲାନି। ପଦ୍ମପୁର ଜଷ୍ଟ ଧାମନଗର ସରୁ ସରୁ ପଦ୍ମପୁର ଆସିଗଲାଣି, ପୁଣି ଥରେ ସେଇଭଳି ହିସାବ ନିକାଶ ଚାଲିଛି ଦଳ ଭିତରେ। ଏଥର ଲାଗୁଛି ଆପଣଙ୍କୁ ସେଇ ଅନୁକମ୍ପା, ସେଇ ଫ୍ୟାକ୍ଟର, ସେଇ ସବୁ, ସେଇ ସ୍ୱପ୍ନ, ସେଇ ପ୍ରଭାବ କାମ କରିବ?
ଦେଖନ୍ତୁ, ଅନୁକମ୍ପା ସବୁ ସମୟରେ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେନି, କିନ୍ତୁ ଧାମନଗରରେ ଅନୁକମ୍ପାର ଗୋଟେ ପ୍ରଭାବ ଥିଲା, ଆମେ ଯାହା ଲକ୍ଷ୍ୟ କରିଛେ। କିନ୍ତୁ ବର୍ତ୍ତମାନ ଯଦି ବିଜେପି ପଦ୍ମପୁର କଥା ଆମେ ଦେଖିବା, ସେଠି ଅନୁକମ୍ପା ଗୋଟେ ଜବରଦସ୍ତ ପ୍ରଭାବ ନାହିଁ, ଏକଥା ଆମେ କହିପାରିବା ନିଶ୍ଚିତ ଭାବରେ। ସେଠି ସବୁ ଡିପେଣ୍ଡ କରୁଛି ବର୍ତ୍ତମାନ ନୂଆ ରଣନୀତି ଉପରେ। କାରଣ ଧାମନଗରର ଯେଉଁ ଝଟକା ମିଳିଲା ବିଜେଡ଼ିକୁ, ବିଜୁ ଜନତା ଦଳକୁ, ଯେଉଁଟାକି ଲଗାତାର ଭାବରେ ଯେଉଁ ଦଳ ବିଜୟୀ ହେଇ ଆସୁଥିଲା ଉପନିର୍ବାଚନରେ ଏବଂ ବିଜୟର ଧାରା ଯେତେବେଳେ ଅବ୍ୟାହତ ରହିଥିଲା, ଏଠି ଗୋଟେ ବଡ଼ ଝଟକା ମିଳିଲା ନିଶ୍ଚିତ ଭାବରେ। କେଉଁଠି ନା କେଉଁଠି ରଣନୀତିରେ ଭୁଲ ରହିଥିଲା, ଯାହାର ପରିଣତି ଏଠି ସାମ୍ନା କରିବାକୁ ପଡ଼ିଲା। ଏବଂ ଅନ୍ୟପଟେ ବିଜେଡ଼ି ନିଜକୁ ସାନ୍ତ୍ୱନା ଦେଉଛି, ଯେହେତୁ ଏଇଟା ବିଜେପିର ସିଟ୍ ଥିଲା ଏବଂ ସେ ସିଟ୍ଟା ସେମାନେ ଅକ୍ତିଆର କଲେ, ଏଇଟା କେବଳ ସାନ୍ତ୍ୱନା ହେଇପାରେ। କିନ୍ତୁ କଥା ହେଉଛି, ଯେଉଁ ଫର୍ମୁଲା ଆପଣା ଯାଇଥିଲା, ସେ ଫର୍ମୁଲାରେ ସବୁଠୁ ବଡ଼ କଥା ହେଲା ପ୍ରାର୍ଥୀ ଚୟନରେ ଦ୍ୱନ୍ଦ୍ୱ, ଯେଉଁ କଥା ଆମେ ବର୍ତ୍ତମାନ ତାର ରିପିଟେସନ୍ ଦେଖୁଛେ ପଦ୍ମପୁରରେ। ବର୍ତ୍ତମାନ ଦୁଇଟି ଦଳ ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିଲେ ଏବଂ ଠିକ୍ ସେଇ ଧାମନଗରରେ ସେୟା ହେଇଥିଲା, ସେଠି ମଧ୍ୟ କନଫ୍ୟୁଜନ୍ ଥିଲା, ଶେଷରେ ପ୍ରାର୍ଥୀ ଘୋଷଣା କରାଗଲା ବିଜୁ ଜନତା ଦଳ ପକ୍ଷରୁ।
ସ୍ପଷ୍ଟ କରିସାରିଲେଣି।
କିନ୍ତୁ କଥା ହେଉଛି, ଏଇ ଯେଉଁ କନଫ୍ୟୁଜନ୍ ରହୁଛି, ଇଏ ମଧ୍ୟ ଲୋକଙ୍କୁ ଟିକେ ବିଭ୍ରାନ୍ତିରେ ପକାଉଛି। କାହିଁକି ଗୋଟେ ଶାସକ ଦଳ ତା ଦେହରେ ଏ ପ୍ରକାର କନଫ୍ୟୁଜନ୍ କାହିଁକି ଆସୁଛି? ଯଦି ଏଠି ଦୁଇଟି କଥା ଶୁଣା ହେଉଥିଲା, ଆପଣ ଦେଖିବେ ପଦ୍ମପୁରକୁ ନେଇକି, ଜଣେ ନୂଆପଡ଼ାରେ ଥିବା ପ୍ରଶାସନିକ ଅଧିକାରୀ, ତାଙ୍କୁ ହୁଏତ ବିଜେଡ଼ି ପ୍ରାର୍ଥୀ କରିପାରେ, ଯାହା ଖବର ମିଳୁଛି ସେ ତାଙ୍କର ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ଏବଂ ସେ ଅପେକ୍ଷା କରିଛନ୍ତି ଟିକେଟ୍ ପାଇଁ।
ଇସ୍ତଫା ଆଜ୍ଞା।
ଏବଂ ଅପରପକ୍ଷରେ ତାଙ୍କ ପରିବାର ଭିତରେ ବିଜୟ ରଞ୍ଜନ ସିଂ ପରିବାର, ସିଂ ବରିହାଙ୍କର ପରିବାରକୁ ନେଇକି ମଧ୍ୟ ପରିବାରରେ ମଧ୍ୟ ଗୋଟେ ଆସୁଛି ଦ୍ୱନ୍ଦ୍ୱ ଯେ ତାଙ୍କ ପତ୍ନୀକୁ କରାଯିବ ପ୍ରାର୍ଥୀ କି ତାଙ୍କ ବୋହୂକୁ ପ୍ରାର୍ଥୀ କରାଯିବ କି ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରାଯିବ, ଏଇଭଳି ଗୋଟେ ଆସୁଛି ଦ୍ୱନ୍ଦ୍ୱ ଆସୁଛି ସେଠି। ତେଣୁ ଏଇ ଯେଉଁ କଥାଟି ଆସୁଛି, ଇଏ ମଧ୍ୟ ଗୋଟେ ଡିସିସନ୍ ନେବାରେ ଯେଉଁ ବିଳମ୍ବ, ଇଏ ମଧ୍ୟ ଗୋଟେ ଭିନ୍ନ ସଂକେତ ଦେଉଛି। ଏଇଟା କଥା। ଦ୍ୱିତୀୟ କଥା ହେଲା, ଯେଉଁ ପରାଜୟର ଯେଉଁ ପ୍ରତିଶୋଧ ନେବାର ଯେଉଁ ଇନଷ୍ଟିଙ୍କ୍ଟଟା ବର୍ତ୍ତମାନ ବିଜେଡ଼ି ଭିତରେ ଅଛି, ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ଏଠି ନୂଆ ପ୍ରକାର ରଣନୀତି ବିଜେଡ଼ି କରୁଛି ଏବଂ ସେ ରଣନୀତିରେ ଆପଣ ଦେଖିବେ ପୁରୁଖା ନେତାମାନଙ୍କୁ ବର୍ତ୍ତମାନ ପ୍ରମୋଟ୍ କରାଯାଉଛି। ପୁରାପୁରି ଭାବରେ ଗୋଟେ ଯେଭଳି ଭାବରେ ନିର୍ବାଚନ ଲଢ଼ାଯାଏ, ସେଇ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଆଜ୍ଞା।
କିନ୍ତୁ କଥା ହେଉଛି, ଏଇ ଯେଉଁ ଲଢ଼େଇ ଆପଣ ସେଠି ଦେଖିବେ, ସେଠି ଧାମନଗରରେ କଂଗ୍ରେସ ଗୋଟେ ଫୋର୍ସ ନଥିଲା, କଂଗ୍ରେସକୁ ହିସାବକୁ ନିଆଯାଉନଥିଲା। କିନ୍ତୁ ଆପଣ ବିଜେପି ପଦ୍ମପୁରରେ କଂଗ୍ରେସକୁ ଅଣଦେଖା କରିପାରିବେ ନାହିଁ।
ହଁ, ଏକଦମ।
କଂଗ୍ରେସ ଗୋଟିଏ ଭଲ ପୋଜିସନରେ ସେଠି ଅଛି ଏବଂ ବର୍ତ୍ତମାନ କଂଗ୍ରେସ ଯାହାକୁ ପ୍ରାର୍ଥୀ ଘୋଷଣା କଲା, ସେ ତିନିଥର ବିଧାୟକ ହୋଇଛନ୍ତି ସତ୍ୟଭୂଷଣ ସାହୁ, ଏବଂ ଜଣେ ଭଲ ଚିଫ୍ ହ୍ୱିପ୍ ଭାବରେ ତାଙ୍କର ପରିଚୟ ଥିଲା, ଭଲ ନେତା ଜଣେ, ଭଲ ଚେହେରାର ନେତା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଏକଦମ କାମ ରହିଛି।
ଏବଂ ଦେଖନ୍ତୁ, କଂଗ୍ରେସର ସେଠି 31,000, 32,000, 49,000 ଏମିତି ଭୋଟ ମିଳୁଛି। 30ରୁ 49,000 ପର୍ଯ୍ୟନ୍ତ ଭୋଟ ଯଦି ଆମେ ଦେଖିବା, କଂଗ୍ରେସର ଗୋଟେ ଭଲ ଭୋଟ ଅଛି। ତେଣୁ ଇଏକୁ କଂଗ୍ରେସ ଯେତେବେଳେ ଫୋର୍ସ ହେଇକି ସେଠି ଉଭା ହେଉଛି, ଏଇଟା ଉଭୟ ଶାସକ ବିଜୁ ଜନତା ଦଳ ଏବଂ ବିଜେପି ପାଇଁ ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। କଂଗ୍ରେସର ଭୋଟ କେତେ କଂଗ୍ରେସ ଭୋଟ ପୁଲ୍ କରୁଛି ଏବଂ କଂଗ୍ରେସକୁ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ଯେ କଂଗ୍ରେସର ଭୋଟ ଆମ ଆଡ଼େ ଆସିବ, ସେମାନେ ପ୍ରକୃତରେ କେତେ ଭୋଟ ପାଉଛନ୍ତି, ଏଇଟା ଗୋଟେ ବଡ଼।
ଓକେ।
ସେଠି ଯେମିତି ସାଇଲେଣ୍ଟ ଭୋଟର ଗୋଟେ ଫ୍ୟାକ୍ଟର ଥିଲା ଧାମନଗରରେ, ଏଠି କଂଗ୍ରେସ ଗୋଟେ ବଡ଼ ଫ୍ୟାକ୍ଟର ହେବ ନିଶ୍ଚିତ ଭାବରେ। ଏବଂ ଚାଷୀ ପ୍ରସଙ୍ଗ ଯଦି ଆମେ ଦେଖିବା, ଯେହେତୁ ଏଇଟା ଚାଷୀ ପ୍ରବଣ ଅଞ୍ଚଳ, ସମସ୍ତେ ଚାଷୀ ଡୋମିନେଟେଡ୍ ଏରିଆ ଏଇଟା, ତେଣୁ ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକି ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି, ଫସଲ ବୀମାକୁ ନେଇ ବିଜେପି ବିଜେଡ଼ି ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏବଂ ଏ ଭିତରେ ଦେଖିବେ ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ଶାସକ ବିଜୁ ଜନତା ଦଳ ବା ସରକାରଙ୍କ ପକ୍ଷରୁ ଗୋଟେ ପ୍ୟାକେଜ୍ ଘୋଷଣା କରାହେଉଛି।
ରାଇଟ୍। ହଁ ହଁ।
ଏଠି ମଧ୍ୟ 488 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କରାଯାଇଛି। ଅନ୍ୟ ଯେଉଁଠି ଉପନିର୍ବାଚନ ହେଇଛି, ତା ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯାଇଛି। ତେଣୁ ଆର ପ୍ରଭାବ ଲୋକଙ୍କୁ କେତେ ଆକୃଷ୍ଟ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଧାମନଗର ଗଲେ ନାହିଁ ପ୍ରଚାର କରିବାକୁ, ସେଠି ଭର୍ଚୁଆଲ ପ୍ରଚାର କଲେ, କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି ହୁଏତ ଯାଇପାରନ୍ତି ଏଠି ପ୍ରଚାର କରିବା ପାଇଁ ଏଠୁ।
ଆଚ୍ଛା,
ତେଣୁ ଏଇ ଯେଉଁ ରଣନୀତି ହେଲା, ମୁଖ୍ୟମନ୍ତ୍ରୀ ଯିବେ ନାହିଁ ପ୍ରଚାର କରିବା ପାଇଁ, ବିଳମ୍ବରେ ପ୍ରାର୍ଥୀ ଚୟନ, ବିଦ୍ରୋହୀ ପ୍ରାର୍ଥୀଙ୍କୁ ସୁଯୋଗ, ଏଇସବୁ କଥା ଗୁଡ଼ିକ ଧାମନଗର ବିପର୍ଯ୍ୟୟର କାରଣ। ତାର ରିପିଟେସନ୍ ଯେମିତି ନ ହେବ, ଯେମିତି କହୁଥିଲି ଯେଉଁ ଜଣେ ବାହାର ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଯୋଜନା କରାଯାଉଥିଲା, ଏବେ ପୁଣି ବିଜୁ ଜନତା ଦଳ ଭିତରେ ମାନେ ଯୋଜନା କରୁଛି ଯେ ନାଇଁ, ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଦିଆଯିବ, କାରଣ ହୁଏତ ବିଜେପି ଏହାର ସୁଯୋଗ ନେଇପାରେ ଏବଂ ଜଣେ ରାଜୁ ଦାସଙ୍କୁ ସେଠି ଅବତୀର୍ଣ୍ଣ କରେଇପାରେ।
କରିଦେଇପାରେ।
ଏଇ ଯେଉଁ ଟକରା ଟକରି ଭିତରେ ଚାଲିଛି, ସେଇଥିପାଇଁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଛି ଏବଂ ମଇଦାନର ମୁକାବିଲାର ମଇଦାନ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ବିଜେଡି ତାର ପ୍ରାର୍ଥୀ ଚୟନ କରିବ।
ଓକେ ଓକେ। ସେ ତ ସଞ୍ଜୟ ବାବୁ, ଆ ଭିତରେ ପ୍ରକୃତରେ ଏଇ ଯେଉଁ ସ୍ଥିତିକୁ ଆକଳନ କରାଯାଉଛି, ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଆସୁଛି କି ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀଙ୍କୁ ନେଇକି? ଏବଂ ପୂର୍ବର ଯେଉଁ ସ୍ଥିତି, ଧାମନଗରରେ ଯେଉଁ ପ୍ରକାର ସ୍ଥିତି ଆମେ ଦେଖିଲେ, ତାକୁ ନେଇକି ଟିକେ ମାପିଚୁପି ହିସାବ କରିବାକୁ ପଡୁଛି କି?
ନାଇଁ, ଦେଖନ୍ତୁ, କୌଣସି ଚ୍ୟାଲେଞ୍ଜର କଥା ନାହିଁ। 17 ତାରିଖ ପର୍ଯ୍ୟନ୍ତ ଆମ ହାତରେ ସମୟ ଅଛି ଏବଂ ଆକଳନ କରିକିରି ଠିକ୍ ଭାବରେ ଚୟନ କରିକିରି ନିର୍ଦ୍ଦିଷ୍ଟ ସମୟରେ ଆମେ ପ୍ରାର୍ଥୀ ଘୋଷଣା କରିବୁ। ସେଥିରେ କୌଣସି ଅସୁବିଧା ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦିଗରେ ଯତ୍ନବାନ ଅଛନ୍ତି। ସେଥିରେ କୌଣସି ଅସୁବିଧା ହେବାର ନାହିଁ। ତ ସେଥିପାଇଁ ତାକୁ କୌଣସି ଗୋଟେ ଅସୁବିଧାର ସୂଚନା କିମ୍ବା କ'ଣ ଗୋଟେ ଅଦରୱାଇଜ୍ ତାକୁ ନେବାର କିଛି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଫିଲ୍ଡରେ ଆମର ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦେବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇସାରିଛନ୍ତି ଏବଂ ସେମାନେ ଯାଇକରି ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି।
ଆଚ୍ଛା।
ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କ ଡ୍ୟୁଟି ଫିଲ୍ଡରେ ଉପସ୍ଥିତ ରହିକରି ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଲେଣି।
ହଁ।
ଏବଂ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ସେଇଠି ସରକାରଙ୍କର ଯେଉଁ କାମ ହେଇଛି କିମ୍ବା ଆମର ଯେଉଁ ସ୍ୱର୍ଗୀୟ ନେତା ବିଜୟରଞ୍ଜନ ସିଂ ବରିହାଙ୍କର ଯେଉଁ ବିଗତ ସେ 5 ଥର ଯେଉଁ ହେଇଛନ୍ତି ସେଠି MLA, ସେଇ ସମୟରେ ତାଙ୍କର କ'ଣ କାମ କରିଛନ୍ତି, ସେସବୁକୁ ନେଇକରି ଆମେ ମଇଦାନକୁ ଓହ୍ଲେଇବୁ।
ଆଜ୍ଞା। ହଁ।
ଏବଂ ଆଜି ଦିନରେ ପଦ୍ମପୁରରେ ଆମ ପାଇଁ ବିଶେଷ କିଛି ଅସୁବିଧା ନାହିଁ, ଖାଲି ସମୟକୁ ଅପେକ୍ଷା କରିବାର ଅଛି।
ନାଇଁ, ଆ ଭିତରେ ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସେମାନଙ୍କର ପ୍ରାର୍ଥୀତ୍ୱ ଘୋଷଣା କରିସାରିଲେଣି, ପ୍ରାୟତଃ ଗୋଟେ ଚିତ୍ର ସ୍ପଷ୍ଟ ହୋଇସାରିଲାଣି ଏବଂ ବିଜୁ ଜନତା ଦଳ ପଟୁ କୌଣସି ଗୋଟେ ସ୍ପଷ୍ଟତା ଏପର୍ଯ୍ୟନ୍ତ ସଂକେତ ମାଧ୍ୟମରେ ବି ଆସୁନାହିଁ, ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଯାଉଛି ସବୁକିଛି। ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ କିଛି ସ୍ଥିତି ମାପିଚୁପିକି ହିସାବ ନିକାଶ କରାଯାଉଛି କି? ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ଦେବତା, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଦେବତା, ପ୍ରକୃତରେ ଯେଉଁ ଆଧାରରେ ଆମେ ଦେଖୁଛୁ ସତ୍ୟଭୂଷଣ ସାହୁ, ତାଙ୍କୁ ନେଇକି କଂଗ୍ରେସ ନିଜର ଦମ୍ଭ ଦେଖାଉଛି ଏବଂ କଂଗ୍ରେସ ଆଗକୁ ସତ୍ୟଭୂଷଣକୁ ଏଇଥିପାଇଁ ଆଣିଛି କାରଣ ବିଗତ ଦିନମାନଙ୍କରେ ସତ୍ୟଭୂଷଣ ସାହୁଙ୍କର ଅନେକ ପ୍ରଭାବୀ ସ୍ଥିତି ଆମେ ଦେଖୁଛେ ଏବଂ ବିଶେଷ କରିକି ବିଧାନସଭାରେ ତାଙ୍କ ପ୍ରଦର୍ଶନକୁ ଆମେ ଦେଖିଛେ, ଗ୍ରାଉଣ୍ଡ ସହିତ ତାଙ୍କର ସମ୍ପର୍କକୁ ଆମେ ଦେଖିଛେ, ଜନସମର୍ଥନକୁ ଦେଖିଛେ। ତିନି ତିନି ଥର ବିଧାୟକ ଯେତେବେଳେ, ତାଙ୍କୁ ନେଇ ବହୁତ ମାତ୍ରାରେ ଆପଣ ଦୃଢ଼ ମନୋବଳ ରଖିଛନ୍ତି, ବହୁତ କନଫିଡେଣ୍ଟ ଅଛନ୍ତି, ସେଇଥିପାଇଁ ଆଉ ଅପେକ୍ଷା ନାହିଁ, ସିଧାସଳଖ ନାଁ ଘୋଷଣା ହେଇଯାଉଛି।
ଆମେ ଆଜ୍ଞା ଫଲ୍ସ କନଫିଡେନ୍ସରେ ନାହିଁ ବିଜୁ ଜନତା ଦଳ ଭଳିଆ।
ଆଚ୍ଛା।
ଆମର କନଫିଡେନ୍ସ କାମ।
ହୁଁ
ସତ୍ୟ ସାହୁ ଯେତେବେଳେ ଥିଲେ, MLA ଥାନ୍ତୁ, ଚିଫ୍ ହ୍ୱିପ୍ ଥାନ୍ତୁ, ସେ ଯେଉଁ ତିନି ତିନି ଥର ରହିଛନ୍ତି, ସେଇ ସମୟରେ ଯେଉଁ କାମ ଗୁଡ଼ା କରିଛନ୍ତି, ଆଜି ଆପଣ ଦେଖିବେ ଯାଆନ୍ତୁ, ବିଜୁ ଜନତା ଦଳ ସେଥିରେ କ'ଣ କାମ କରିଛି ଲୋକଙ୍କୁ ପଚାରନ୍ତୁ ଆପଣ।
ହୁଁ ଆଜ୍ଞା।
ବର୍ତ୍ତମାନ ଯାଏ ପାଇକମାଲ ଏବଂ ଝାରବନ୍ଦ ଏରିଆକୁ ଷ୍ଟେଟ୍ କନେକ୍ଟିଭିଟି ନାହିଁ, 132 ଗ୍ରିଡ୍ ନାହିଁ, ପାୱାରର ଏତେ ପ୍ରୋବ୍ଲେମ୍ ଅଛି, ଏନି ଟାଇମ୍ ପାୱାର କଟ୍ ସେଠି, ମାନେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ।
ହୁଁ
ପିଲାଙ୍କ ପାଠ ପଢ଼ିବା ପାଇଁ ଗୋଟେ ସାଇନ୍ସ କଲେଜ ନାହିଁ ସେଠି, CSC ନାହିଁ ଝାରବନ୍ଦ ଏରିଆରେ, ମାନେ ଓଡ଼ିଶାଠୁ କନେକ୍ଟ, ଓଡ଼ିଶା ସାଙ୍ଗରେ କନେକ୍ଟ ହିଁ ନାହିଁ।
ଆଚ୍ଛା।
ସେଥିପାଇଁ they all are depend upon Chhattisgarh, କାରଣ ଛତିଶଗଡ଼ ସେଠି ପାଖରେ।
ଆଚ୍ଛା।
ମାନେ କେଡ଼େ ଲଜ୍ଜାକର କଥା, ଝାରବନ୍ଦ ଏରିଆ, ପାଇକମାଲ ଏରିଆ ଲୋକ ଛତିଶଗଡ଼କୁ ଯାଉଛନ୍ତି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ।
ହୁଁ
ଦ୍ୱିତୀୟରେ ଛତିଶଗଡ଼ ମାତ୍ର ସେଠୁ 20-25 କିଲୋମିଟର ଆମର ବର୍ଡ଼ର ଇଏରୁ, ଝାରବନ୍ଦରୁ 40 କିଲୋମିଟର ଭିତରେ, ସେଇଠି 2500 ଟଙ୍କାରେ ଧାନ ବିକ୍ରି ହେଉଛି।
ହୁଁ ହୁଁ ଆଜ୍ଞା। ଆଚ୍ଛା।
ଅଥଚ ଏଠି ବର୍ତ୍ତମାନ ଧାନ ମଣ୍ଡି ଖୋଲି ନାହିଁ, ଚାଷୀଙ୍କର ଧାନ ଆସିକିରି ଆରଏମସିରେ ପଡ଼ି ସାରିଲାଣି, ନେତା କଲେକ୍ଟର କାହାକୁ ବି ଚିନ୍ତା ନାହିଁ ଆଜ୍ଞା ସେଠି।
ହୁଁ ଆଚ୍ଛା।
କିନ୍ତୁ ବିଜୁ ଜନତା ଦଳର ସବୁ କର୍ମୀ ନେତା ଯାଇକିରି ବର୍ତ୍ତମାନ ପଦ୍ମପୁରରେ ରହିଲେଣି, ତାଙ୍କୁ ଇଲେକ୍ସନ ଲଢ଼ିବାର ଅଛି।
ହୁଁ
ବିଜୁ ଜନତା ଦଳ ଏବଂ ବିଜେପି ଏ ଦୁଇ ଜଣଙ୍କର କେବଳ ଗୋଟେ ମାନଦଣ୍ଡ, ଇଲେକ୍ସନ କେମିତି ଜିତିବେ।
ହୁଁ ଆଚ୍ଛା।
ଏଇଆ ହିଁ ଆମର ବର୍ତ୍ତମାନ ଗଣତନ୍ତ୍ରକୁ ବି ହତ୍ୟା କରୁଛି ଏବଂ ଆମର ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଏମାନେ ପୁରା ବର୍ବାଦ କରିଦେଲେଣି।
ହୁଁ
ଆଉ ପଦ୍ମପୁର ଉପଖଣ୍ଡ ଆଜି ଯେଉଁ ଜିଲ୍ଲା ଦାବି କରୁଛନ୍ତି, କ'ଣ ପାଇଁ?
ହୁଁ ହୁଁ ହୁଁ
କିଛି ତ ଯଥାର୍ଥ ଥିବ ନା, ସେଥିପାଇଁ ସେମାନେ ଜିଲ୍ଲା ଦାବି କରୁଛନ୍ତି। ଆଜି ଦେଖିବେ ଯାଆନ୍ତୁ, ସେଠି ରୋଡ ବନ୍ଦ ଅଛି, ବର୍ତ୍ତମାନ ଯାଏ ରୋଡ ଖୋଲି ନାହିଁ।
ହୁଁ
କୌଣସି ନେତା ଯାଇକିରି ସାହସ ନାହିଁ ସେଠି ପାଖରେ ସାମ୍ନାରେ ଠିଆ ହେବା ପାଇଁ ଯେ ତୁମର ଜିଲ୍ଲା କାହିଁକି ହେବ ବୋଲି ପଚାରିବା ପାଇଁ କାହିଁ ସାହସ କରୁନାହାନ୍ତି କେହି।
ଆଚ୍ଛା।
ତ ବହୁତ ଅସୁବିଧାରେ ଅଛନ୍ତି ପଦ୍ମପୁରବାସୀ, ପଦ୍ମପୁର ଉପଖଣ୍ଡ ବହୁତ ହଇରାଣ ହେଇକିରି ଅଛନ୍ତି ଲୋକ, ଚାଷୀମାନେ ତାତିକି ଅଛନ୍ତି।
ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ ଯେଉଁ ସହେଲା ମିଟିଂରେ କହିଥିଲେ 100 ଟଙ୍କା ବୋନସ୍ ଦେବି, ସେଟା ଦେଲେ ନାହିଁ, ଇନପୁଟ ସବସିଡି ଦେଲେ ନାହିଁ।
ହୁଁ ହୁଁ
ବୀମାରେ ଦେଖନ୍ତୁ, ବିଜେପି କହୁଛି ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା, କିନ୍ତୁ ଆଜି ବିଜେପି କହୁଛି ରାଜ୍ୟ ଦୋଷୀ।
ଆଜ୍ଞା। ହୁଁ
ରାଜ୍ୟ ବିଜେଡିକୁ ହଠାତ୍ ନିଦ ଭାଙ୍ଗିଲା, ଆରେ ବିଜେପି ତ ଏଇଟା କହିଦେଲାନି ଯେ ରାଜ୍ୟବାଲା କିଏ ସେଟା, ତାପରେ ସେମାନେ ସାଙ୍ଗେ ସାଙ୍ଗେ ବାହାରିଗଲେ ସମସ୍ତେ ଯାଇକିରି ଆନ୍ଦୋଳନ ଯାଇକିରି ଛିଡ଼ା ହେଲେ, ଆନ୍ଦୋଳନ କଲେ।
ହୁଁ ହୁଁ ଓକେ।
ତ ଏଇଆ ମାନେ ଲୋକଙ୍କୁ ମାନେ ଯେଉଁ କହନ୍ତି ନା ଭକୁଆ ବନେଇବାର, ଓଡ଼ିଆକୁ ଯେଉଁ ଭକୁଆ ବନେଇବାର, ବିଜେଡି ଏବଂ ବିଜେପି ଦୁଇ ଜଣ ମାତିକିରି ଆମ ଲୋକମାନଙ୍କୁ ବର୍ବାଦ କରିଦେଲେଣି, ପୁରା ମାନେ ମୂର୍ଖ ଭାବୁଛନ୍ତି ଏମାନେ ଆମମାନଙ୍କୁ।
ଆଚ୍ଛା। ହୁଁ ଓକେ, ନାଇଁ, ଏକଥା କେବଳ ଆପଣ ହିଁ ବୁଝୁଛନ୍ତି ନା ଜନତା ବି ବୁଝିପାରୁଛନ୍ତି? ଆପଣ ଯେଉଁ କଥା ବୁଝୁଛନ୍ତି ସେମାନଙ୍କୁ ଜନତାଙ୍କୁ ସେତିକି କଥା ବୁଝେଇ ପାରୁଛନ୍ତି କି? କାରଣ ଏଇ କଥା ମୁଁ ଏଇ ଆଧାରରେ ରଖୁଛି, ଆମେ ଯଦି 2000 ମସିହାରୁ ଫେରି ଆସିବା, ପୁରା 1990କୁ ମଧ୍ୟ ଚାଲନ୍ତୁ, 1990ରୁ 2019 ପର୍ଯ୍ୟନ୍ତ ଏ ତମାମ ବର୍ଷ ଭିତରେ ସତ୍ୟଭୂଷଣ ସାହୁ ଗୋଟିଏ ଥର 2004ରେ, ପ୍ରଦୀପ ପୁରୋହିତ ଗୋଟିଏ ଥର 2014ରେ, ବାକି ସବୁଥର ବିଜୟ ରଞ୍ଜନ ସିଂ ବରିହା ଜନତା ଦଳ ନହେଲେ ବିଜୁ ଜନତା ଦଳରୁ ସେଠି ନିର୍ବାଚିତ ହେଇଛନ୍ତି। ଯଦି ପ୍ରକୃତରେ ଏଭଳି ସମସ୍ୟା ରହିଛି, ଲୋକମାନେ ଏତେ ମାତ୍ରାରେ ଅବହେଳିତ, ତାହେଲେ କାହିଁକି ତାଙ୍କୁ ବାରମ୍ବାର ନିର୍ବାଚନରେ ଜିତାପଟ ଦେଉଥିଲେ ବା ତାକୁ ସମର୍ଥନ କରି ଜଣାଉଥିଲେ?
ଶୁଣନ୍ତୁ ଆଜ୍ଞା, ଦମନ ଫିଲ୍ମ ଏବେ ମୁଁ ଦେଖିକି ଆସିଲି 2 ଦିନ ଆଗରୁ।
ହଁ। ଆଚ୍ଛା। ହୁଁ
ଦମନ ଫିଲ୍ମରେ ବି ସେମ୍ ଜିନିଷ ଥିଲା, ସେମାନେ ଡକ୍ଟରକୁ ବିଶ୍ୱାସ ନ କରି ଗୁଣ୍ଡି ଗାରଡ଼ିକୁ ବିଶ୍ୱାସ କରୁଥିଲେ, ହେଲା।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ସମୟ ଆସିଲା ସେମାନେ ଡକ୍ଟର ଉପରେ ଡିପେଣ୍ଡେଣ୍ଟ ହେଲେ।
ହୁଁ
ସେମିତିଆ ଗୋଟେ ସମୟ ଆସିବ ନିଶ୍ଚୟ, କାରଣ ବିଜୁ ଜନତା ଦଳ ଲୋକାଲ ଦଳ ଫାଷ୍ଟ ଯେତେବେଳେ ଆସିଲା ଲୋକଙ୍କର ବହୁତ ମାନେ ବିଜୁ ପଟ୍ଟନାୟକକୁ ଦେଖିକି ଲୋକ ଭୋଟ ଦେଇଛନ୍ତି, କେହି ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦେଇନାହାନ୍ତି।
ଆଚ୍ଛା। ହୁଁ ହୁଁ
ସେଠି ବିଜୁ ପଟ୍ଟନାୟକ ପିକ୍ଚରରେ ଆସିଛନ୍ତି।
ହୁଁ
କି ବିଜେପି ଧରନ୍ତୁ ଆଜି ଆସିଲା, ବିଜେପି ବରଗଡ଼ ଲୋକସଭାରେ 7ଟା ସିଟ୍ରେ ହାରିଲା, କିନ୍ତୁ MP ଜିତିଲା।
ହୁଁ
କାରଣ କ'ଣ? ବାସ୍ ବିଜେପିର ଆଡଭର୍ଟାଇଜମେଣ୍ଟ, ମୋଦି ନାଁରେ ଆଡଭର୍ଟାଇଜମେଣ୍ଟ କରିକିରି ସେମାନେ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ସେଥିପାଇଁ ସେମାନେ ଜିତିଗଲେ।
ଆଚ୍ଛା। ହୁଁ
କିନ୍ତୁ ସମୟ ଆସିଛି, ଏବେ ଲୋକ ବୁଝିପାରିଲେଣି, ବୁଝିପାରିଛନ୍ତି ବୋଲି ତ ଆଜି ଆନ୍ଦୋଳନ ଚାଲିଛି।
ଆଚ୍ଛା।
ବୁଢ଼ା ସମ୍ବର ଚାଷୀ ସଂଗଠନର ଆନ୍ଦୋଳନ ଆଜି ହେଉଛି 12 ନମ୍ବର ଦିନ ସାର୍।
ହୁଁ ହୁଁ ହୁଁ
ପଦ୍ମପୁର ଓକିଲ ସଂଘ ଯେଉଁମାନେ ଜିଲ୍ଲା ଦାବିକୁ ଲିଡ୍ କରୁଛନ୍ତି, ତାଙ୍କର ଆଜି ସକାଳୁ ରାସ୍ତା ବନ୍ଦ ହେଇଛି, ପଦ୍ମପୁର ରାସ୍ତା ବର୍ତ୍ତମାନ ଯାଏ ଖୋଲିନି।
ହୁଁ
କାଲି ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ହେବ, ତାପରେ ଖୋଲିପାରେ ରାସ୍ତା। ଏଇ ଅବସ୍ଥା ଅଛି। ତ ଗୁଣ୍ଡିକାରଣୀ ସମୟ ଗଲାଣି, ବର୍ତ୍ତମାନ ଲୋକ ଏଜୁକେଟ୍ ଟିକେ ଟିକେ ହେଇ ବସିଲେଣି। ଲୋକ ବର୍ତ୍ତମାନ ବୁଝିବେ କିଏ ଭଲ କିଏ ଖରାପ, କିଏ ଆମକୁ ଠକୁଛି, ଏଇଟା ଲୋକ ବର୍ତ୍ତମାନ ବୁଝିବାକୁ ଯାଉଛନ୍ତି।
ଓକେ, ଆଗାମୀ ସମୟ ଉପରେ ବହୁତ କିଛି ସ୍ପଷ୍ଟ କରିବ ସେ ତ ସୁରଥ ବିଶ୍ୱାଳ। ଆ ଭିତରେ ଚାଷୀ ପ୍ରାଧାନ୍ୟ ଅଞ୍ଚଳ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଓଡ଼ିଶାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ ବରଗଡ଼ ଜିଲ୍ଲା, ଏବଂ ସେଠି ପଦ୍ମପୁର ଉପନିର୍ବାଚନର କଥା ହେଉଛି। ଚାଷୀମାନଙ୍କ ସହିତ ଆପଣଙ୍କ ଦଳ ବହୁତ ମାତ୍ରାରେ ଜଡ଼ିତ, ବହୁତ ଆପଣ ଚାଷୀମାନଙ୍କ ପାଇଁ କାମ କରୁଛନ୍ତି, ଦରଦ ଦେଖାଉଛନ୍ତି, ଏକଥା ଦାବି କରନ୍ତି। ଏବଂ ଯାହାଙ୍କ ନାଁ ସାମ୍ନାକୁ ଆସିଛି ଜୟ ଗନ୍ଧମାର୍ଦ୍ଦନ କହି, ସେ ଯଦିଓ ମଇଦାନକୁ ଆସିଥିଲେ, ପରବର୍ତ୍ତୀ ସମୟରେ ସେ ଚାଷୀମାନଙ୍କ ସହିତ ଛିଡ଼ା ହେଇଛନ୍ତି, ଚାଷୀମାନଙ୍କ ସହିତ ଅଛନ୍ତି। କେତେ କନଫିଡେଣ୍ଟ ଅଛନ୍ତି ଏଥର? ବିଭିନ୍ନ ପ୍ରସଙ୍ଗ ଆ ଭିତରେ ରହିଛି, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଆଡ଼କୁ ମଧ୍ୟ ଆକ୍ଷେପ ଉଠୁଛି।
କଥା ହେଉଛି, ଚାଷୀମାନଙ୍କ ପାଇଁ ଆମେ ଦର ଦେବେ ବୋଲି ଦାବି କରୁନଥିଲୁ, ବାସ୍ତବରେ କାର୍ଯ୍ୟାନ୍ୱୟନ କରୁଥିଲୁ।
ଆଚ୍ଛା ଆଚ୍ଛା,
ତାକୁ ଦାବି କରୁଛୁ କହିଲେ ଆପଣ ବିରୋଧୀ ଦଳର ମନ୍ତବ୍ୟ ଇଏ ହେବ।
ହଁ,
ଚାଷୀମାନଙ୍କ ପାଇଁ ଯଦି ନିରବଚ୍ଛିନ୍ନ ଭାବରେ ମଣ୍ଡି ଅଭିଯାନ ହେଉ, ମରୁଡ଼ିରେ ଇନପୁଟ୍ ସବସିଡି ହେଉ, ସୋହେଲା ସମାବେଶରେ ଯେଉଁ ପ୍ରତିଶ୍ରୁତି ତାକୁ ପୂରଣ ନ କରିବା ହେଉ, ଚାଷୀର ଆୟ, ଓଡ଼ିଶା ଚାଷୀର ଆୟ ସାରା ଭାରତ ବର୍ଷରେ ସବୁଠୁ କମ୍ ହେବା ହେଉ, ଏ ସମସ୍ତ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରକୁ ବାରମ୍ବାର ଘେରିଛୁ, ଆନ୍ଦୋଳନ କରୁଛୁ, ସବୁ ସ୍ତରରେ କରୁଛୁ।
ହୁଁ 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 ହୁଁ
ବିଶେଷ କରି ପଦ୍ମପୁର ଅଞ୍ଚଳ ଅଧିକାଂଶ ଚାଷୀ, ମାନେ ମୁଖ୍ୟ ହେଉଛନ୍ତି ଚାଷୀ। ସେଠି 80-90% ଲୋକ ହେଉଛନ୍ତି ଚାଷୀ।
ଆଚ୍ଛା, ହୁଁ
ଚାଷୀ ଚାଷ ହେଉଛି ସେଠି ମୁଖ୍ୟ ବିଷୟ। ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଭୁଆଁ ବୁଲେଇକିରି ମିଛ କହି କହି ଚାଲିଥିଲେ, ଆପଣ ଯେଉଁ ରଣକୌଶଳ କହୁନାହାନ୍ତି, ମୁଁ ତ ଆପଣଙ୍କୁ କହିବି ରଣକୌଶଳ କହିଲେ, ରଣକୌଶଳ ପ୍ରାର୍ଥୀ ଚୟନ ପରେ ରଣକୌଶଳ ତ ଦୁଇଟା କଥା।
ହୁଁ
22 ବର୍ଷ ଭିତରେ ସେ କ'ଣ କରିଛନ୍ତି କହିବେ, ବୁଝେଇବେ ଲୋକଙ୍କୁ, ଏବଂ ସେ କ'ଣ କ'ଣ କରିନାହାନ୍ତି ମିଛ ପ୍ରଚାର କରୁଛନ୍ତି, ଆମେ ସେ କଥା ଲୋକଙ୍କୁ ବୁଝେଇବୁ।
ହୁଁ ଆଚ୍ଛା,
ୟାକୁ ତ ଆଉ ରଣକୌଶଳ କିଛି ବଦଳେଇ ହେବନି।
ହୁଁ
ଇଏ ଯେଉଁଟା ସତ, ଆଉ ଯେଉଁ ଆକଳନ କରାହେଉଛି, ମୁଣ୍ଡ ପିଛା ହିସାବ କରାହେଉଛି, କେତେ ଭୋଟର ଆମେ ଲିଡ୍ କରିବୁ, ଗଣିତ କରିଦେଉଛନ୍ତି, ଟୋଟାଲ ଇନଭେଷ୍ଟ ଏତିକି, ହରଣ ଏତିକି, ଭୋଟ ପାଇବୁ ଏତିକି, ସେଟା ଟିକେ ଫେଲ୍ ମାରିଯାଇଛି। ତାକୁ ଯଦି କ'ଣ ବଦଳେଇବେ। ଧାମନଗର ପରେ ସେ ବିଶ୍ୱାସ ଆସିଥିବ ଯେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇନଥିଲେ, ଦାୟିତ୍ୱ ନେଲି ବୋଲି କହିଲେ।
ହୁଁ ହୁଁ
ଧାମନଗର ଲୋକ ମନା କଲେ। ଧାମନଗର ଲୋକ ନୁହେଁ, ଏଇଟା ଓଡ଼ିଶାର ଟ୍ରେଣ୍ଡ ହେଲାଣି ଯେ ନାଇଁ, ତୁମ ଦାୟିତ୍ୱ ନେବାଟା ଆମେ ବହୁତ ଥର ଦେଖିଲାଣୁ।
ହୁଁ
ଆମେ ବିଜେପୁର ଦେଖିଲୁ, ବାଲେଶ୍ୱର ଦେଖିଲୁ, ପିପିଲିରେ ଦେଖିଲୁ, ଆଉ ବହୁତ ହେଇଗଲା। ଆଉ ସେ ସ୍ଲୋଗାନ ବଦଳାଅ।
ହୁଁ
ତ ପରାମର୍ଶ ତାଙ୍କୁ ବର୍ତ୍ତମାନ ପରାମର୍ଶ ଦିଅନ୍ତୁ, ରଣକୌଶଳ ବଦଳେଇକିରି ଏ ସ୍ଲୋଗାନ ଟିକେ ବଦଳେଇବେ।
ହୁଁ
ସେ ପୁରୁଣା ପ୍ୟାକେଜ କ'ଣ ନା ଯେଉଁ ଯେଉଁ କାମ ସବୁ ହେଇଯାଇଛି ସେ ପୁରୁଣା କାମକୁ ତାଲିକାଭୁକ୍ତ କରି ଶିକ୍ଷକ, ଡାକ୍ତର, ଅମୁକ ସମୁକ ସବୁ କରିକିରି।
ହୁଁ
ଶୁଣନ୍ତୁ, ବିଜେପୁରରେ ସେ ବୋର୍ଡ଼ ବି ଏବେ ଝୁଲୁଛି।
ହୁଁ
ଯେଉଁ ବାଇ ଇଲେକ୍ସନ୍ ଦୁଇଟା ହେଲା, ତୁମେ କହିଲ ବିଜେପୁରକୁ ନିଜେ ଦାୟିତ୍ୱ ନେଲି, ସବୁ କଥା କଲି, କିନ୍ତୁ ସେ ପାର୍ବତୀଗିରି ହଉ, ଗଙ୍ଗାଧର ମେହେର ପ୍ରକଳ୍ପ ହଉ, ଆଉ ଯାହା କ'ଣ କ'ଣ ସେଟା ଉନ୍ନତି ହେଇଛି, ସେ ପଡ଼ିଶା କନଷ୍ଟିଚୁଏନ୍ସି, ପଡ଼ିଶା ନିର୍ବାଚନ ମଣ୍ଡଳୀ ଲୋକଙ୍କର ଜାଣିବାରେ ବାକି ନାହିଁ।
ହୁଁ ହୁଁ
ଏବଂ ମୁଁ ପ୍ରଦୀପ ପୁରୋହିତଙ୍କ କଥା କହୁଛି, ଆନ୍ଦୋଳନରୁ ଜନ୍ମ ପ୍ରଦୀପ ପୁରୋହିତ, ଆକ୍ଟିଭିଷ୍ଟ, ଏବଂ ଏବେ ଓଡ଼ିଶାର ଚାଷୀ ସଂଗଠନର ନେତୃତ୍ୱ ନେଉଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ସେ ମୋ କଥାରେ ଅଛନ୍ତି।
ଏକଦମ ଏକଦମ, ହୁଁ ହୁଁ
ଭାଇ ଆମର ଯେଉଁ ଦେବତାକୁ କହିଲେ, ସେ ତ ମାନେ ବିରୋଧ ଯେହେତୁ ଦୁହିଁକି କରିବାକୁ ପଡ଼ିବ କହିଲେ ବୋଧେ ଆମ ବିରୁଦ୍ଧରେ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଏ ବିଷୟରେ ଗୋଟେ ଟେକ୍ନିକାଲ କମିଟି ରାଜ୍ୟ ସରକାର ନ ଗଢ଼ି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହିଲେ ଆମେ କେନ୍ଦ୍ରକୁ ପଠାଇ ଦେଇଛୁ।
ହୁଁ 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 ଓକେ,
ଏଇଠି ଆପଣ ଜାଣିଛନ୍ତି ଏ ରାଜ୍ୟରେ crop cutting, crop loss report କିଭଳି ପ୍ରସ୍ତୁତ ହୁଏ, କାହାକୁ ପଚାରିକିରି ଯେଉଁ 4 ଜଣ ଲୋକ ରହିବା କଥା, ବିଭିନ୍ନ ଡିପାର୍ଟମେଣ୍ଟରୁ 3 ଜଣ ବୀମା କମ୍ପାନୀ ପ୍ରତିନିଧି, ଏବଂ ଆପଣ ଭଲ କି ଦେଖିବେ ପ୍ରତ୍ୟକ୍ଷ ଭାବରେ ଏଇଠି ଭୁବନେଶ୍ୱର ପାଖକୁ ଯାଆନ୍ତୁ, କୌଣସି ଜାଗାରେ ଏଭଳି କ୍ରପ୍ କଟିଂ ରିପୋର୍ଟ ହେଉନାହିଁ।
ହୁଁ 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 ଓକେ,
ଏଇଟାକୁ ଏଠି ଲୋକ ଯେତିକି ଜାଣିପାରୁନାହାନ୍ତି, ସେ ବରଗଡ଼ ସମ୍ବଲପୁର ଅଞ୍ଚଳରେ ଅଧିକ ଜାଣୁଛନ୍ତି।
ହଁ, ରାଇଟ୍ ରାଇଟ୍, ହୁଁ
ଏଇଥିପାଇଁ ତାଙ୍କର ଫସଲ ଅଧିକ, ସେମାନେ କେବଳ ଫସଲ ଉପରେ ନିର୍ଭରଶୀଳ ଏବଂ ବୀମାର ସେ ବହୁତ ତାଙ୍କୁ ମାନେ କରେ।
ଓକେ। ମୁଁ ସହିତ ସୁରତ ବିଶ୍ୱାଳ ଦରଦର ଦାବି କଥା ଏଇଥିପାଇଁ କହିଥିଲି, କାରଣ ଗୋଟେ ସମୟ ଥିଲା ଆମେ ଦେଖିଥିଲୁ ବିଧାନସଭାକୁ ଆପଣମାନେ ଅଚଳ କରିଦେଇଥିଲେ, ଧାନ ଉଠିବନି ଯେପର୍ଯ୍ୟନ୍ତ ଆପଣମାନେ ଉଠିବନି ସେ ପର୍ଯ୍ୟନ୍ତ, ଏ ପ୍ରକାର ଦାବି ରଖିଥିଲେ। ବିଭିନ୍ନ ଜାଗାରେ ଆପଣମାନେ ଆନ୍ଦୋଳନରେ ବସିଥିଲେ। ପ୍ରକୃତରେ କ'ଣ ହିସାବ ନିକାଶ ହେଲା, ସେ ପ୍ରତିଶ୍ରୁତିରେ ଆପଣ କିଭଳି ଭଳିଲେ, ଧାନ ଉଠିଲା କି ନାହିଁ ତାର କଥା ଚାଷୀମାନେ କହିପାରିବେ, ସେଠିକାର ଲୋକ କହିପାରିବେ।
ଭଳିନୁ ଜେଲରେ ପଶିଲୁ, ଥାନାରେ ପଶିଲୁ।
ଏବଂ ଆଉ ଗୋଟିଏ କଥା ମୁଁ କହୁଛି, ଯେଉଁ ବୀମା କଥା କହିଲେ, ଯେଉଁ ବୀମା କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ସେ ବୀମା କମ୍ପାନୀର ଅଧିକାରୀ ହୁଅନ୍ତୁ, ନୋଡାଲ ଅଫିସ ହଉ, ପ୍ରକୃତରେ ସେ ଅଞ୍ଚଳରେ ଅଛି କି? ଏଥିପାଇଁ ଆପଣଙ୍କ ଦରଦ ଅଛି କି? ଆଡ୍ରେସ୍ କରୁଛନ୍ତି କି? କାହାକୁ କହିବେ ଚାଷୀମାନେ? ତାଙ୍କର ଯେଉଁ ଅଭିଯୋଗ ଆସୁଛି, ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଆସୁଛି, ଏ ବାବଦରେ ଆଲୋଚନା କେଉଁଠି ହେଇପାରିବ? ଏବଂ ସାରର ଅଭାବର କଥା କୁହାଯାଉଛି, ଆପଣ ହୁଏତ ରାଜ୍ୟ ସରକାରଙ୍କୁ ଦୋଷ ଦେଇପାରନ୍ତି, ଆମେ ସବୁ ଦେଇଦେଉଛୁ, ଚାଷୀଙ୍କ ପାଖରେ ପହଞ୍ଚୁନି। ଆର ବାସ୍ତବ ସ୍ଥିତି ବି ପରଖିବାର ଦାୟିତ୍ୱ ଆପଣଙ୍କ ପାଖରେ।
ନାଇଁ ନାଇଁ, ଏଇ ଯେଉଁ କଥା ଆପଣ କହିଲେ, ୟାର ସବୁ ମାନେ ଟେକ୍ନୋଲୋଜି ଆଗରୁ ସ୍ଥିର ହୋଇଯାଇଛି, କେଉଁ ସ୍ତରରେ କେଉଁଟା ନିଷ୍ପତ୍ତି ହେବ ତାର ପର୍ଯ୍ୟାୟ ଅଛି।
ଆଜ୍ଞା, ହୁଁ, ଆଚ୍ଛା, ହଁ, ଆଚ୍ଛା,
ପଞ୍ଚାୟତ ସ୍ତରରେ RI ସାଙ୍ଗରେ ଆମର ଯେଉଁ କୃଷି ବିଭାଗ କର୍ମଚାରୀ ସର୍ଭେ ବାଲା ଏବଂ ବୀମା କମ୍ପାନୀ ଯାଇକି ସର୍ଭେ କରି ରିପୋର୍ଟ ଦେବେ।
ହଁ ହଁ ହଁ, ଆଚ୍ଛା,
ତାପରେ ଗୋଟେ ଜିଲ୍ଲା ସ୍ତରରେ କମିଟି ଅଛି, ରାଜ୍ୟ ସ୍ତରରେ କମିଟି ପାଇଁ ଗୋଟେ ପ୍ରୋଭିଜନ ଅଛି।
ହୁଁ ହୁଁ
ରାଜ୍ୟ ସରକାର ଗତ ସେପ୍ଟେମ୍ବର 22 ତାରିଖ ସୁଦ୍ଧା ସେ କମିଟି କଲେ, କେନ୍ଦ୍ର କହିବାରୁ ଅଭିଯୋଗ ପହଞ୍ଚିଲା କେନ୍ଦ୍ରରେ, କେନ୍ଦ୍ର କହିବା ପରେ କମିଟି ହେଲା, କମିଟି ହେଲା ପରେ ବର୍ତ୍ତମାନ ନିଷ୍ପତ୍ତି ହେଉଛି ନାଇଁ ନାଇଁ ଏଇଟା।
ହୁଁ ହୁଁ ହୁଁ
ଆଚ୍ଛା, ବାରମ୍ବାର ଏଇ ବରଗଡ଼ ଜିଲ୍ଲାରେ ପଦ୍ମପୁରରେ ଏ ଅଘଟଣ ବାରମ୍ବାର ଘଟିଛି।
ହୁଁ
କେତେଟା ସମାଧାନ ଏଇଟା monitoring, day to day monitoring କାମ କାହାର?
ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାର ସିଧା କରିପାରିବେ ନାହିଁ, ସେ ସିନା ଯୋଜନା ତିଆରି କରିଦେବେ, କିନ୍ତୁ କାର୍ଯ୍ୟାନ୍ୱୟନ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ସାଧାରଣ ଲୋକ ଆକୁ ବୁଝିବେ କି ରାଜ୍ୟ କ'ଣ କଲା, କେନ୍ଦ୍ର କ'ଣ କଲା?
ମାନେ ଆପଣ ଆମେ ବୁଝେଇବା, ଆମେ
ଯଦି ଗୋଟେ ଟେକ୍ନିକାଲ ଇସ୍ୟୁକୁ ଯିବା,
ଯୋଜନା ଆପଣଙ୍କର,
ସମସ୍ତେ ମିଶିକି ବୁଝେଇବା
ଗୋଟେ ଟେକ୍ନିକାଲ ଇସ୍ୟୁକୁ ଯିବା,
ଯୋଜନା ଆପଣଙ୍କର, ଆପଣ କିଛି
ଚାଷୀଙ୍କ ପାଇଁ।
ଗୋଟେ
ମାନେ
କରିବେନି, ଆପଣଙ୍କର କୌଣସି ଦୋଷ ନାହିଁ,
ଟେକ୍ନିକାଲ ଇସ୍ୟୁକୁ ଯିବା।
ଆରେ
ଆପଣଙ୍କର ଏଠି ଅଫିସ ନାହିଁ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଆମେ କହିଲୁ ମାଷ୍ଟର
ବୀମା କମ୍ପାନୀର
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ନିଯୁକ୍ତି କର, ପଇସା ଦେଲୁ, ତମେ କାହିଁ ଶିକ୍ଷା ସହାୟକ ନିଯୁକ୍ତି କଲ?
ଏଠି ଅଫିସ ନାହିଁ। ଆପଣ ସେପ୍ଟେମ୍ବର ମାସରେ
ଆପଣ ଚାଷ ଉପରେ
ଆମେ ଯୋଜନା ଆମର।
କାହିଁକି ଲେଖିଲେ, ଆଗରୁ କାହିଁକି ଲେଖିଲେ ନାହିଁ?
ରୁହନ୍ତୁ,
ଯଦି ଆପଣଙ୍କୁ
ସାର୍, ଗୋଟେ କ୍ୱେଶ୍ଚିନ୍
ଆସିବେ
ଅନୁଭବ ହେଲା,
ନାଇଁ ସାର୍, ଗୋଟେ କ୍ୱେଶ୍ଚିନ୍
ଆପଣଙ୍କ ପାଖକୁ।
ସବୁ ଭୁଲ ତଥ୍ୟ ସୁରତ ଉପସ୍ଥାପନ କରୁଛନ୍ତି।
କରନ୍ତୁ, ଗୋଟେ କ୍ୱେଶ୍ଚିନ୍ କରନ୍ତୁ।
ଆଜ୍ଞା।
ବିଜେପି ରାଜ୍ୟ ଯୋଉଟା, କେତେଟା ବିଜେପି ରାଜ୍ୟରୁ କାହିଁକି ଓହରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା?
ହୁଁ ହୁଁ ହୁଁ
ଜବାବ ଦେବେ କି ବିଶ୍ୱାଳ ବାବୁ? କାହିଁକି ଓହରି ଯାଇଛନ୍ତି ବିଜେପି ରାଜ୍ୟରେ କୁହନ୍ତୁ।
ହୁଁ
ମୁଁ ବର୍ତ୍ତମାନ ଯୋଉ ପ୍ରସଙ୍ଗ କହିଲି ଦେବତା ବାବୁ, ନାଇଁ
ବା ସେଇଆ
ହଁ, ଏବେ ବୁଲାନ୍ତୁ, ଏବେ
ଶୁଣନ୍ତୁ, ଆପଣ ମତେ ଉତ୍ତର ଦିଅନ୍ତୁ।
ଆପଣ
ବୁଲାନ୍ତୁ।
ନାଇଁ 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 ନାଇଁ, ଓଡ଼ିଶାରେ ପଦ୍ମପୁରରେ ଚାଷୀ ଯୋଉ ହଇରାଣ ହେଇଛି, ନାଇଁ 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 ନାଇଁ, ଆପଣ ଆମ ବିରୁଦ୍ଧରେ କହିବା ପାଇଁ କହନ୍ତୁ ନାହିଁ।
ଓଡ଼ିଶାକୁ ଭୋକୁଆ ବନେଇ ପାରୁଛନ୍ତି, ବିହାରରେ, ୟୁପିରେ, ଗୁଜୁରାଟରେ ଆପଣ ବନେଇ ପାରୁନାହାନ୍ତି। ନା ନା ନା,
ଆପଣ ଓଡ଼ିଶା ଚାଷୀ ଯୋଉ ଲୁଜର ହେଇଛି ତା ପାଇଁ ଦାୟୀ ପ୍ରକୃତରେ ସିଧାସଳଖ କିଏ?
ହଁ,
ହୁଁ
ଏବଂ ଯଦି ପଚରା ହେଲା କାହିଁକି କମିଟି
ନାଇଁ, ଯୋଜନା ଆପଣଙ୍କର, ଯୋଜନା ଆପଣଙ୍କର,
ନାଇଁ ନାଇଁ, ଶ୍ରୀଯୁକ୍ତ
ହେଇନଥିଲା ରାଜ୍ୟରେ,
ଏଠି ବୀମା
ସୁରତ ବିଶ୍ୱାଳ,
ଇଏ ଉତ୍ତର କାହିଁକି ଦଉନାହାନ୍ତି?
କମ୍ପାନୀର ଅଫିସ ନାହିଁ, ଆପଣ ନିଜେ ଟିଏସସିରେ ନିଜ ଅନୁସାରେ ନିଷ୍ପତ୍ତି ନେଇଯିବେ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଗୋଟିଏ କଥା, ସାଧାରଣ ଲୋକଙ୍କ ପ୍ରଶ୍ନ, ସାଧାରଣ ଲୋକଙ୍କ ପ୍ରଶ୍ନ, ଯେଉଁ ଟେକ୍ନିକାଲ ଇସ୍ୟୁ ନେଇକି ବର୍ତ୍ତମାନ ଚାଷୀମାନେ ତାଙ୍କର ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠି ଗୋଟେ ଟେକ୍ନିକାଲ ପ୍ରଶ୍ନ ଆସୁଛି, ଯଦି ଜମି ବାପାଙ୍କ ନାଁରେ ଅଛି ଏବଂ ପ୍ରିମିୟମ ପୁଅ ନାଁରେ ଆପଣ ନେଲେ କେମିତି?
ହଁ,
ଯଦି ପୁଅ ନାଁରେ ପ୍ରିମିୟମ
ବାସ୍।
ତ ବୀମା ଦଉନାହାନ୍ତି କାହିଁକି?
ନେଉଛନ୍ତି ତାହେଲେ ବୀମା ଦଉନାହାନ୍ତି କାହିଁକି?
ନାଇଁ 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 ନାଇଁ, ଏଇ ଯୋଉ କଥା ଆପଣଙ୍କର ଯୋଉ ଅଟକି ଥିବା କାର୍ଯ୍ୟ ଗୁଡ଼ିକ, ଏଇ ଯୋଉ ଏ ସମସ୍ତ କଥା ଫଇସଲା କରିକି ରିପୋର୍ଟ କରିବା ଦାୟିତ୍ୱ କାହାର?
ହଁ ହଁ ହଁ,
କାହାର କହୁନାହାନ୍ତି, ମତେ ଉତ୍ତର ଦିଅନ୍ତୁ।
ଆପଣ ନିଜେ ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁ ଖାଲି ଚେଷ୍ଟା କରୁଛନ୍ତି, ନିଜେ ଦାୟିତ୍ୱ ନେଉନାହାନ୍ତି।
ଇଏ ରିପୋର୍ଟ କରିବା ଦାୟିତ୍ୱ କାହାର? ମାନେ ନାଇଁ ନାଇଁ ନାଇଁ, ଯୋଉଠି ଅଟକିଲା, ଯୋଉଠି ଡିଫଲ୍ଟ ହେଲା, ସେଟା କୋଉ ଲେବୁଲରେ ହେଲା ମତେ କୁହନ୍ତୁ।
ବାରମ୍ବାର ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ଯାଇକିରି କୃଷି
ନାଇଁ, କଥା ହେଲା ପ୍ରିମିୟମ ଆପଣ ଯେତେବେଳେ ନେଲେ, ଯୋଉ
ହଁ
ମନ୍ତ୍ରୀଙ୍କୁ ଭେଟୁଛନ୍ତି, ସବୁ
କମ୍ପାନୀ ପ୍ରିମିୟମ ନେଲା ସେ କାହା
ହଁ,
ଆବେଦନ କଲା ପରେ ମଧ୍ୟ ତାର ସମାଧାନ କରୁନାହାନ୍ତି।
ନାଁରେ ନେଲା? ଜମି ଯାହା ନାଁରେ ଅଛି ନା ଯିଏ ଆବେଦନ କରୁଛି?
ଶୁଣନ୍ତୁ, ସେ ପ୍ରସଙ୍ଗ ଆଉ ଗୋଟେ କଥା ଆସିବ।
ଏକ୍ଜାକ୍ଟଲି ସେ ଟେକ୍ନିକାଲ ପ୍ରସଙ୍ଗରେ ଅଟିଛି।
ନା ନାଇଁ, ଆଉ ଗୋଟେ, ନା ନାଇଁ, ଆଉ ଗୋଟେ କଥା ଆସିବ।
ନାଇଁ ନାଇଁ, ପ୍ରସଙ୍ଗ ଏଡ଼େଇ
ଲୋକମାନେ ସେଇଠି ଅବହେଳିତ ହେଉଛନ୍ତି,
ମାନେ ଗୋଟେ 22 ବର୍ଷ ସରକାର ପାଖରେ,
ଦେଇକି ଆପଣଙ୍କର କଥା ଖାଲି କହିବେ।
ଲୋକମାନେ ପ୍ରିମିୟମ ଦଉଛନ୍ତି,
22 ବର୍ଷ ସରକାର ପାଖରେ ରେକର୍ଡ
ପ୍ରଧାନମନ୍ତ୍ରୀ ଫସଲ
ପ୍ରିମିୟମ
ସଂଶୋଧନ ଆଜି ପର୍ଯ୍ୟନ୍ତ ବି
ବୀମା ହଉଛି ମୁଖ୍ୟ
ଦଉଛନ୍ତି, ବୀମା ରାଶି
ହେଇପାରିଲାନି।
ସମସ୍ୟା।
ପାଉନାହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆ ଭିତରେ ପଦ୍ମପୁରର ବାସ୍ତବିକ ସ୍ଥିତିକୁ ଯଦି ଆମେ ବୁଝିବା, ସାଧାରଣ ଲୋକଙ୍କ ଭିତରେ ଇଏ ଗୋଟେ ବଡ଼ ଅସନ୍ତୋଷ ଯେ ଆମେ ତ ବୀମା ରାଶି ଦେଲୁ, ଆମେ ତ ପ୍ରିମିୟମ ଭରିଲୁ, କିନ୍ତୁ ଆମକୁ ରାଶି ମିଳୁନି। ଆମେ ଟେକ୍ନିକାଲ ଇସ୍ୟୁ କ'ଣ ହେଲା ସେଥିରେ ସେମାନଙ୍କର କିଛି ଯାଏସ ନାହିଁ, ସେମାନେ ବୀମା ରାଶିରୁ ବଞ୍ଚିତ।
ଦେଖନ୍ତୁ, କେନ୍ଦ୍ର ରାଜ୍ୟ ଭିତରେ ଏଇ ଯେଉଁ ଚାଲିଛି ଟଣାଉଟରା, ତା ଭିତରେ ବଳି ପଡ଼ିଛନ୍ତି ପଦ୍ମପୁର ଚାଷୀ।
ଆକୁ ନେଇ ଗୋଟେ ବଡ଼ ଅସନ୍ତୋଷ। ହଁ, ଏକଦମ।
ଏଇଟା ନିଛକ ସତ କଥା, ଆକୁ କେହି ଅଣଦେଖା କରିପାରିବେ ନାହିଁ।
ହୁଁ ହୁଁ
ଯେଉଁ କଥା କଂଗ୍ରେସର ପ୍ରବକ୍ତା କହୁଥିଲେ, ତାଙ୍କର ଗୋଟେ ଅନୁଭବ ରହିଛି ଏବଂ ଗୁଡ଼ିଏ ମୌଳିକ ସମସ୍ୟା ସେ ପଦ୍ମପୁର ଅଞ୍ଚଳର କହିଲେ।
ହୁଁ ହୁଁ
ସେଠି ଆପଣ ଦେଖନ୍ତୁ ରାସ୍ତାଘାଟର ସମସ୍ୟା ରହିଛି, ଆପଣଙ୍କର ଧାନ ସବୁଠୁ ବଡ଼ ହେଲା ଏଇ ବୀମା, ଫସଲ ବୀମା, ଇଏ ଗୋଟେ ବଡ଼ ସମସ୍ୟା।
ଏକଦମ। ହୁଁ ହୁଁ
ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଆପଣଙ୍କ ଇରିଗେସନ୍। ସେଠି ଦେଖିବେ ଯେଉଁଟାକି ବର୍ତ୍ତମାନ କାଳେ ସେମାନେ ନ୍ୟାଚୁରାଲ୍ ସୋର୍ସ ଉପରେ ଯାହା ଡିପେଣ୍ଡ କରୁଛନ୍ତି, ସେଠି ଗୋଟେ ଇରିଗେସନ୍ର ଯେଉଁ ସମସ୍ୟା ରହିଛି ତାର ମଧ୍ୟ ବର୍ତ୍ତମାନ ସେଭଳି ଗୋଟେ ସମାଧାନ ହେଇପାରିଲାନି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା ମୁଁ ଦେଖିଛି, ଏଇ ଯେଉଁ କଥା ଗୁଡ଼ିକ ଆଲୋଚନା ଆମେ କରୁଛେ, ଏ ତ ସମସ୍ୟା ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନ ବେଳେ ମଧ୍ୟ ସେଠି ବିଜେପୁରର ଆହୁରି ଆଠୁ 100 ଗୁଣ ଅଧିକ ସମସ୍ୟା ଥିଲା ସେଗୁଡ଼ିକ।
ହୁଁ କିନ୍ତୁ ଗ୍ରାଉଣ୍ଡରେ କେତେ ରିଫ୍ଲେକ୍ଟ ହେଉଛି?
କିନ୍ତୁ ଏଇଗୁଡ଼ିକ ଯେତେବେଳେ ଏଇ ଯେଉଁ ଆମେ ଯେଉଁଟା ବସିକି ଷ୍ଟୁଡ଼ିଓରେ ଡିସ୍କସନ୍ କରୁଛେ, ଏଇଟା ବିତର୍କ ପାଇଁ ଟପିକ୍ ଗୁଡ଼ିକ ବହୁତ ଭଲ।
ହଁ ହଁ
କିନ୍ତୁ ଯେତେବେଳେ ପ୍ରଚାର ଚାଲିବ, ଯେତେବେଳେ ଆଗକୁ ବଢ଼ିବ ନିର୍ବାଚନ, ସେତେବେଳେ ଏଇ ପ୍ରସଙ୍ଗ ଗୁଡ଼ିକ ଯେଉଁଗୁଡ଼ିକ ପ୍ରମୁଖ ପ୍ରସଙ୍ଗ, ସେଗୁଡ଼ିକ ସବୁ ଅପ୍ରସଙ୍ଗ ହେଇଯିବେ।
ହୁଁ
କାରଣ ଏଭଳି ଭାବରେ ରାଜନୈତିକ ହଟଚମଟ ସେତେବେଳେ ଚାଲିବ ଯେ ପ୍ରକୃତ କଥାରୁ ଲୋକ ଓହରି ଯାଇଥିବେ।
ହୁଁ
କିନ୍ତୁ ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ପଦ୍ମପୁର ଆହୁରି ସମ୍ବେଦନଶୀଳ ଅଞ୍ଚଳ।
ହୁଁ
ସେଠି ଚାଷୀମାନଙ୍କର କଥାଟାକୁ ଅଣଦେଖା ଯେଉଁ ଦଳ କରିବ ସେମାନେ ନିଶ୍ଚିତ ଭାବରେ ହଇରାଣ ପଡ଼ିବେ।
ହୁଁ
ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ଆପଣ ଦେଖିବେ ଯେତେବେଳେ ଚାଷୀ ଆତ୍ମହତ୍ୟା ଘଟଣା ଆସିଥିଲା, ସର୍ବାଧିକ ଚାଷୀ ପଶ୍ଚିମ ଓଡ଼ିଶାରୁ ଆତ୍ମହତ୍ୟା କରିଥିଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେଠି ଗୋଟିଏ ଆକ୍ରୋଶ ମଧ୍ୟ ରହୁଛି, ଯେଉଁମାନେ ସରକାରରେ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ସବୁବେଳେ ଆକ୍ରୋଶ ଥାଏ ଯେ ଆମକୁ ଯେମିତି ଅବହେଳା କରାଯାଉଛି, କାହିଁକି ବର୍ତ୍ତମାନ କୋଶଳ କଥା ଉଠୁଛି, କୋଶଳ ମୁଭମେଣ୍ଟଟା କାହିଁକି ଆରମ୍ଭ ହେଇଛି, ଏବଂ ଏଠି ଜିଲ୍ଲା ଗଠନ, ଜିଲ୍ଲା ଦାବି ମଧ୍ୟ ସେଠି ଦୋହରାଇଲେଣି। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଆପଣ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର ଆକ୍ରୋଶ ଅଛି, ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆକ୍ରୋଶ ଅଛି।
ହୁଁ
ତା ଭିତରେ ବି ତାଙ୍କୁ ଚୟନ କରିବାକୁ ପଡ଼ିବ, ଗୋଟେ ଜଣଙ୍କୁ ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ହିଁ ପଡ଼ିବ। ଏସବୁ ଭିତରେ ଆକ୍ରୋଶ ଥିଲେ ମଧ୍ୟ ସେଠି ଭୋଟ ଦେବାକୁ ପଡ଼ିବ। କିନ୍ତୁ କଥା ହେଉଛି ଏଇ ଯେଉଁ ନିର୍ବାଚନୀ ରଣନୀତି ବର୍ତ୍ତମାନ ତିନୋଟି ଯାକ ରାଜନୈତିକ ଦଳ ଆପଣେଇଛନ୍ତି, ମୁଁ ଗୋଟେ କଥା ଯେଉଁଟା କହୁଥିଲି, କଂଗ୍ରେସକୁ ଧାମନଗରରେ ଆପଣ ଗୋଟେ ଫୋର୍ସ ଭାବରେ କାଉଣ୍ଟ କଲେ ନାହିଁ, କିନ୍ତୁ ଏଠି ସେଇ କଥା ନାହିଁ।
କାଉଣ୍ଟ ନହେଲେ ନାହିଁ।
ଏଠି ସେ କଥାର କଂଗ୍ରେସ ଗୋଟେ ବଡ଼ ଫୋର୍ସ, ତାକୁ ଅଣଦେଖା କରିହେବ ନାହିଁ।
ଏକଦମ। ହୁଁ
ତେଣୁ ଏଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ଝଲକ ଆମେ ଦେଖିବାକୁ ପାଉଛେ। ତେଣୁ ଯେତେବେଳେ କେବଳ ଧାମନଗରରେ ଆମେ ଯୋଡ଼ିଏ ଫୋର୍ସ ଦେଖୁଥିଲେ ଏବଂ ରାଜୁ ଦାସ ସେଠି ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେ ଗୋଟେ ମାନେ ଘଟକ ଭାବରେ ସେଠି କାର୍ଯ୍ୟ କରୁଥିଲେ।
ହୁଁ
କିନ୍ତୁ ଏଠି କଂଗ୍ରେସକୁ ଆମେ ଅଣଦେଖା କରିପାରିବା ନାହିଁ। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟ ହେଇପାରେ, ଯେହେତୁ କଂଗ୍ରେସ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛି।
ହୁଁ ଆଜ୍ଞା,
ତେଣୁ ବ୍ରଜରାଜନଗରରେ ଯେଉଁ ଚିତ୍ର ଥିଲା ଆପଣ ଦେଖିବେ, କଂଗ୍ରେସ ଯଦି ଚେଷ୍ଟା କରେ ହୁଏତ ଗୋଟେ କମ୍ଫର୍ଟେବୁଲ୍ ସମ୍ମାନଜନକ ସ୍ଥିତିକୁ ଆସିପାରେ।
ରାଇଟ୍। କିଶୋର ପଟେଲଙ୍କ ପ୍ରଭାବ ଥିଲା। ଆଜ୍ଞା। ହୁଁ
ତେଣୁ ସେଇଟା ହେଉଛି କଂଗ୍ରେସ କେବଳ ଗୋଟିଏ ଅଭିଯୋଗ ବର୍ତ୍ତମାନ ଆସୁଛି, ଆମ ଭୋଟ ବିକ୍ରି ହେଇଗଲା, ଆମକୁ ଲୋକ କିଣିନେଲେ, ଯେ ଏଇଟା ଦାୟୀ କେଉଁମାନେ?
ହଁ
ଯଦି ନିର୍ବାଚନ ପୂର୍ବରୁ କଣ୍ଟେଷ୍ଟ କରୁଥିବା ପ୍ରାର୍ଥୀ ଭୋଟ ବିକି ଦେଉଛନ୍ତି, ତାହେଲେ ନିର୍ବାଚନ ପରେ ମଧ୍ୟ ନିର୍ବାଚିତ ହେଇ ଆସୁଥିବା ବିଧାୟକ ମଧ୍ୟ ଢଳି ପଡ଼ୁଛନ୍ତି କେଉଁ ନା କେଉଁ ଆଡ଼କୁ, ସିଏ ମଧ୍ୟ ଗୋଟେ ପ୍ରକାର ବିକ୍ରି ହେଇଯିବା କଥା।
ଆଚ୍ଛା,
ତେଣୁ କଂଗ୍ରେସକୁ ଏ ବାବଦରେ ସତର୍କ ରହିବାକୁ ପଡ଼ିବ ଯେ ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ଏଇଟା କଂଗ୍ରେସ କହୁଛି, ଅନ୍ୟମାନେ କହୁନାହାନ୍ତି ଯେ ଆମେ ବିକ୍ରି ହେଇଗଲୁ, ଅନ୍ୟ ଦଳମାନେ କଥା କହିନାହାନ୍ତି। ତେଣୁ ଏଇ କଥା ବର୍ତ୍ତମାନ ଗୋଟେ କ୍ରୁସିଆଲ ପଏଣ୍ଟ, କଂଗ୍ରେସକୁ ନିଜର ସମ୍ମାନ ବଜାୟ ରଖିବାକୁ ପଡ଼ିବ। ଏବଂ ଦୁଇଟି ଦଳ ଭିତରେ ଯେଉଁ ମୁଁ ଆଜି କହୁନି, ଆପଣ ବିଜେଡ଼ିର ଯେତିକି ପୋଜିସନ୍, ବିଜେପିର ମଧ୍ୟ ପୋଜିସନ୍, 4-5 ହଜାର ଭୋଟ ଡିଫରେନ୍ସରେ ଜିତିକି ଆସୁଛନ୍ତି। ତେଣୁ ଆପଣ ଏଠି ଆମେ କହିପାରିବାନି ଯେ ବିଜେଡ଼ି ଗୋଟେ ଖରାପ ପୋଜିସନ୍ ଅଛି ଏବଂ ବିଜେପି ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ ଅଛି, ବା ବିଜେପି ଖରାପ ପୋଜିସନ୍ ଅଛି, ବିଜେଡ଼ି ଗୋଟେ ଭଲ ପୋଜିସନ୍ ଅଛି।
ଆଜ୍ଞା, ରାଇଟ୍ ରାଇଟ୍ ରାଇଟ୍,
ତେଣୁ ଏଠି ଯେଉଁ କଣ୍ଟେଷ୍ଟଟା ହେବ, ନିଶ୍ଚିତ ଭାବରେ ଗୋଟେ ମହା ମୁକାବିଲା ହେବାକୁ ଯାଉଛି ନିଶ୍ଚିତ ଭାବରେ, ଏବଂ ଏଥିରେ କଂଗ୍ରେସର ଭୂମିକାକୁ ଆମେ ଅଣଦେଖା କରିପାରିବା ନାହିଁ।
ଏକଦମ। ଧାମନଗରର କଥା ଯେଉଁ ହିସାବରେ ଆପଣ କହୁଛନ୍ତି ଆଜ୍ଞା, ରାଇଟ୍, ଧାମନଗରର କଥା ଯେଉଁଭଳି ଭାବେ ଆପଣ ତର୍ଜମା କରୁଛନ୍ତି ଆଜ୍ଞା,
ଆଉ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି, ପ୍ରସଙ୍ଗ ଗୁଡ଼ିକର ଗୁରୁତ୍ୱ ମଧ୍ୟ ରହିଛି।
ଏକଦମ।
ପ୍ରସଙ୍ଗକୁ କିଏ କେତେ ହାତେଇ ପାରୁଛି, କିଏ କେତେ ଲୋକଙ୍କୁ ମନେଇ ପାରୁଛି, କେଉଁ ଦଳ କେତେ ନିକଟତର ହେଇପାରୁଛି ଏ ପ୍ରସଙ୍ଗ ଗୁଡ଼ିକୁ ନେଇକି ଲୋକଙ୍କର, ତା ଆମେ ଆଗାମୀ ଦିନରେ ଦେଖିବାକୁ ପାଇବା ନିଶ୍ଚିତ।
ନାଇଁ, ଆମେ ଏଇ ସ୍ଥିତିକୁ ଯଦି ଦେଖିବା, ଧାମନଗରରେ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଥିଲେ ପ୍ରାୟ ସମସ୍ତେ ବହୁତ ଅଭିଜ୍ଞ ନଥିଲେ, ପ୍ରାୟ ନୂଆ କରି ସେମାନେ ମାନେ ଗୋଟେ ପ୍ରକାର ଏଭଳି ସିଧାସଳଖ ପ୍ରତିଦ୍ୱନ୍ଦିତାକୁ ଆସୁଥିଲେ। ରାଜେନ୍ଦ୍ର ଦାସକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ନୂଆ ସେଠି ଥିଲେ। କିନ୍ତୁ ଧାମନଗର ପରେ ଆମେ ଯଦି ପଦ୍ମପୁରକୁ ଦେଖିବା, ସେଠି ସମସ୍ତେ ଦିଗ୍ଗଜ, ଗୋଟେ ଦୁଇଥର ସେମାନେ ନିର୍ବାଚନକୁ ଆସିସାରିଛନ୍ତି, ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିସାରିଛନ୍ତି।
ନାଇଁ, ସେ ତ ବିଜେପି ଆଉ କଂଗ୍ରେସ କଥା ଆପଣ କହୁଛନ୍ତି, କିନ୍ତୁ ବିଜେଡ଼ି ତ ବର୍ତ୍ତମାନ ନୂଆ କ୍ୟାଣ୍ଡିଡେଟ୍କୁ ଦେବ ସେଠି।
ଆଜ୍ଞା ଆଜ୍ଞା, ହଁ, ନାଇଁ, ରାଇଟ୍, ସେଇ ହଁ, ଏକ୍ଜାକ୍ଟଲି, ବିଜେଡି ପାଇଁ ସେଠି ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ହେଇପାରେ।
ବିଜେପି ଯାହାକୁ ଛିଡ଼ା, ବିଜେଡ଼ି ଯାହାକୁ ଛିଡ଼ା କରିବ ସେ ତ ନୂଆ କ୍ୟାଣ୍ଡିଡେଟ୍ ହେବେ। ତେଣୁ ବିଜେଡ଼ି ଦୁଇଟି କଥା, ବିଜେଡ଼ି ସମ୍ପୂର୍ଣ୍ଣ ନୂଆ ମୁହଁ ଦେଇକି ଗୋଟେ ରିସ୍କ ନେବ ନା ମା ଅନୁକମ୍ପାକୁ ହାତେଇବା ପାଇଁ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରିବ, ଇଏ ହେଉଛି ବିଜେଡ଼ି ପାଇଁ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଆଜ୍ଞା, ଅଭିଜ୍ଞ, ହଁ, ଓକେ, ହଁ, ଏକଦମ। ତା ଆଗକୁ ବିଜେଡିକୁ ସାମ୍ନା କରିବାକୁ ପଡ଼ିବ। ଆ ଭିତରେ କଂଗ୍ରେସ ଯେଉଁ କଥା ଆପଣ କହୁଥିଲେ, ଧାମନଗରରେ ଯଦି ଗୋଟେ ଫୋର୍ସ ହିସାବରେ କାଉଣ୍ଟ କରାଯାଉନଥିଲା, କିନ୍ତୁ ଏଠି କଂଗ୍ରେସର ପ୍ରଭାବ ଅଛି ଏବଂ ଜନ ଅସନ୍ତୋଷ କୋଉଠି ନା କୋଉଠି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ପଟକୁ ଅଛି, ତାକୁ କଂଗ୍ରେସ କିଭଳି ହାତେଇବ ସାର୍, ସେଇଟା ଆଗାମୀ ସମୟ କହିବ।
ଆପଣ ଦେଖନ୍ତୁ, କଂଗ୍ରେସ ନେତାମାନେ ଧାମନଗର ସମ୍ପର୍କରେ ନାଇଁ, ମୁଁ ଗୋଟିଏ କଥା ଅତି ସ୍ପଷ୍ଟ କହିଦେଉଛି ଯେ ଧାମନଗରରେ ଯେଉଁ ସ୍ଥିତି ଥିଲା, କଂଗ୍ରେସ ନିଜର ସ୍ଥିତିକୁ ଠିକ୍ ଭାବରେ ଆକଳନ କରିପାରିନଥିଲା, ଯେଉଁଠି ଗତ ଥର ଅମାନତ ହରାଇଥିଲା ଏବଂ ଅମାନତରୁ ଆହୁରି ଅମାନତ ହରାଇଲା ବର୍ତ୍ତମାନ ସ୍ଥିତି।
ଆଜ୍ଞା ଆଜ୍ଞା, ଆହୁରି ହରାଇବାକୁ ପଡ଼ିଲା ଏବଂ କଂଗ୍ରେସ ପାଇଁ ସେଠି ସୁଯୋଗ ମଧ୍ୟ ବହୁତ ମାତ୍ରାରେ ନଥିଲା।
ତେଣୁ ସେ ଆକଳନ ସମ୍ପୂର୍ଣ୍ଣ ଭୁଲ ଥିଲା, ସେ ଆକଳନ ସମ୍ପୂର୍ଣ୍ଣ ଭୁଲ ଥିଲା।
ଏକଦମ
କିନ୍ତୁ ପଦ୍ମପୁରର ଆକଳନ ଆମେ କହିବାନି ଯେ କଂଗ୍ରେସ ଭଲ ଖରାପ ପୋଜିସନ୍ ଅଛି ବୋଲି।
ରାଇଟ୍। ଶ୍ରୀଯୁକ୍ତ ପ୍ରଦୀପ ଦେବତା, ପ୍ରକୃତରେ କଂଗ୍ରେସ ପାଇଁ ଗୋଟେ ଭଲ ସୁଯୋଗ ପଦ୍ମପୁରରେ, ଯାହା ଆମେ ଆକଳନ କରୁଛୁ, ଯାହା ତର୍ଜମା କରୁଛୁ, ଯେଉଁ ଅସନ୍ତୁଷ୍ଟି ଅଛି ତାହା ଶାସକ ଉଭୟ କେନ୍ଦ୍ର ଆଉ ରାଜ୍ୟର ଶାସକ ଦଳ ଉପରେ ରହିଛି, କିନ୍ତୁ କଂଗ୍ରେସ ପାଇଁ ଏଠି ଗୋଟେ ଭଲ ସ୍ଥିତି ଏବଂ ଆପଣଙ୍କ ପାଖରେ ଗୋଟେ ଦିଗ୍ଗଜ ଚେହେରା ଅଛି, ତେଣୁ କେତେ ଫାଇଦା ଉଠେଇ ପାରିବେ ସେଇଟା ସମୟ କହିବ ଏବଂ କେତେ ପ୍ରଭାବୀ ରହିବ। ଆମେ ସେଇ ହିସାବ ନିକାଶକୁ ଯଦି ଦେଖିବା, କେଉଁ କେଉଁ ପାର୍ଟରେ ଆପଣମାନଙ୍କର ସ୍ଥିତି ବହୁତ ମଜବୁତ ବୋଲି ଆପଣ ହିସାବ କରୁଛନ୍ତି?
ଦେଖନ୍ତୁ, ପଦ୍ମପୁର ଅଞ୍ଚଳରେ ଶ୍ରୀଯୁକ୍ତ ସତ୍ୟ ସାହୁ, ତାଙ୍କର ଗୋଟେ ବଢ଼ିଆ ବେସ୍ ଅଛି।
ଏକଦମ,
ଗଲାଥର ଜେନେରାଲ ଇଲେକ୍ସନରେ 32,000 ଭୋଟ ପାଇଥିଲେ, ସେଇ ସମୟରେ ଯେଉଁ ସମୟରେ ମୋଦି ଲହର ପୁରା ଓଡ଼ିଶାକୁ ଗ୍ରାସି ଦେଇଥିଲା।
ଆଜ୍ଞା,
ଆଉ 2 ନମ୍ବରରେ ଯେଉଁ ଭୋଟ ବିକ୍ରି ଫିକ୍ରି କରିବା କଥା ହେଉଛି, ଏପଟରେ କ'ଣ ହେଇଥିବ ମୁଁ ଜାଣିନି, ମୁଁ ପଶ୍ଚିମ ଓଡ଼ିଶା ଲୋକ, ମୁଁ ପଶ୍ଚିମ ଓଡ଼ିଶା ବିଷୟରେ କହିପାରିବି।
ଆଜ୍ଞା,
ଆମ ସେପଟରେ ସେ ଜିନିଷ ନାହିଁ ଆଜ୍ଞା, ଯେ ଗୋଟେ କ୍ୟାଣ୍ଡିଡେଟ୍ ତା ଭୋଟ ବିକିଦେବ କି କ'ଣ କରିବ। ଆଉ ସତ୍ୟ ସାହୁ କିଏ କିଣିବ ଆଜ୍ଞା? ସତ୍ୟ ସାହୁ 2-4 ଜଣଙ୍କୁ କିଣିବା ଲେବୁଲର ଲୋକ, ତାଙ୍କୁ କିଏ କିଣିବ?
ଆଚ୍ଛା,
ସେ କଥା ପଡ଼ିନି। ହେଲା, ବର୍ତ୍ତମାନ କଥା ପଡ଼ିଛି ଆଜି ଯାଏ ଯେଉଁ ବିଜେପି ଆଉ ବିଜେଡି ଯେଉଁ ଠକି ଠକି ଚାଲିଛନ୍ତି, ଏଇଟା ଲୋକଙ୍କୁ ବୁଝେଇବାର ଅଛି। ଆମର କର୍ମୀମାନେ ପ୍ରତ୍ୟେକ ଗାଁରେ ଅଛନ୍ତି, ପ୍ରତ୍ୟେକ ବୁଥରେ ଅଛନ୍ତି ଆମର କର୍ମୀ, ଏମିତିଆ ନାହାନ୍ତି କି ନାହିଁ। କଂଗ୍ରେସ ଲୋକ ସବୁ ଜାଗାରେ ଅଛନ୍ତି ମଞ୍ଜି ଭଳିଆ, ବାସ୍ ତାଙ୍କୁ ରିଆକ୍ଟିଭ କରିବାକୁ ପଡ଼ିବ, କାରଣ ସେମାନେ ବି ଆମଠୁ ଦୂରେଇ ଯାଇଥିଲେ ମଝିରେ।
ଆଜ୍ଞା,
କିନ୍ତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସେ ଅବସ୍ଥା ନାହିଁ, କାରଣ ବର୍ତ୍ତମାନ ଲୋକ ବୁଝି ସାରିଲେଣି ଯେଉଁ ଅସୁବିଧାରେ ଅଛନ୍ତି ବର୍ତ୍ତମାନ ଲୋକ।
ଆଚ୍ଛା,
ଆପଣ ସେଠି ଦେଖନ୍ତୁ, ପାଇକମାଲ NAC ଗୋଟେ ବର୍ତ୍ତମାନ ଯାଏ ହେଇପାରିଲାନି। ଷ୍ଟେଟ୍ କନେକ୍ଟିଭିଟି କଥା ତ ମୁଁ ଆପଣଙ୍କୁ କହିସାରିଲିଣି।
ଆଜ୍ଞା,
JMFC କୋର୍ଟଟେ ନାହିଁ, ମାନେ ଗୋଟେ ଛୋଟ କାମ ପାଇଁ ଲୋକକୁ ବରଗଡ଼ ଡିଷ୍ଟ୍ରିକ୍ଟକୁ ଆସିବାକୁ, ଗୋଟେ ଜିଲ୍ଲାକୁ ଆସିବାକୁ ପଡ଼ିବ।
ଆସିବାକୁ ପଡ଼ୁଛି,
ଆଉ ସେ ଦୂରତ୍ୱ କେତେ? 80 କିଲୋମିଟର, ବହୁତ ପେନଫୁଲ୍। ମାନେ ପଦ୍ମପୁରରୁ 80 କିଲୋମିଟର, ଯଦି ଆପଣ ଝାରବନ୍ଦ ଯିବେ ପୁଣି ଏଗେନ୍ 40-45 କିଲୋମିଟର, ମାନେ ଲୋକ ବହୁତ ଅସୁବିଧାରେ ଅଛନ୍ତି।
ଏକ୍ସଟ୍ରା,
ଦ୍ୱିତୀୟରେ ଆଜି ଯେଉଁ ଓକିଲ ସଂଘ ନିଷ୍ପତ୍ତି ନେଇଛି ଏବଂ ଯେଉଁ ଆନ୍ଦୋଳନକୁ ଲିଡ୍ କରୁଛି ପଦ୍ମପୁର ଜିଲ୍ଲା କଥା, ଏଇଟା ଏଇ ବିଜେଡି ଦଳ ହିଁ ତାଙ୍କୁ କହିଥିଲେ, କିନ୍ତୁ ଆଜି ଚୁପ୍ ରହିଯାଇଛନ୍ତି ସେମାନେ। ସମୟ ସମୟ, ହଁ, ସମୟ ସମୟ ରୁହନ୍ତୁ, ମୁଁ କହିଦେ, ତାପରେ ଆପଣ କହିବେ।
ଆଜି ଆଲୋଚନା ସରିଛି, ଆଲୋଚନା ସରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଆଲୋଚନା ସରିଯାଇଛି।
ସମୟ ସମୟ ଟାଇମ୍ରେ ସେମାନେ କହିଛନ୍ତି, ଏବେ ଚୁପ୍ ହେଇଯାଇଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ କାଳ ବର୍ତ୍ତମାନ ବିଜେଡି ଦଳକୁ କରୁଛି। ଦ୍ୱିତୀୟରେ ଫସଲ ବୀମା କଥା ଯେଉଁ ଆମର ବିଶ୍ୱାଳ ସାର୍ କହିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ବିଜେପି ଶାସିତ ରାଜ୍ୟ କେତେଟାରୁ କାହିଁକି ଓହରି ଯାଇଛନ୍ତି ଫସଲ ବୀମା, ସେଇ ରାଜ୍ୟମାନେ ଯେଉଁମାନେ କି ପ୍ରଧାନମନ୍ତ୍ରୀ ଫସଲ ବୀମା କାମ କରୁନାହାନ୍ତି?
ଆଚ୍ଛା,
କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ନାଁରେ ପଇସା ହରିଲୁଟ ହେଇଛି, ଇନ୍ସୁରାନ୍ସ କମ୍ପାନୀକୁ ପୋଷା ହେଇଛି, ଆଉ ତାଙ୍କଠୁ କମିଶନ ନିଆ ହେଇଛି ପ୍ରାଇଭେଟ କମ୍ପାନୀକୁ ଦେଇକିରି।
ପ୍ରାଇଭେଟ ଇନ୍ସୁରାନ୍ସ।
ପ୍ରାଇଭେଟ କାହିଁକି ନ୍ୟାସନାଲ ଇନ୍ସୁରାନ୍ସ କି ଓରିଏଣ୍ଟାଲ ଇନ୍ସୁରାନ୍ସ କି ଆଉ କାହାକୁ ଦେଲେନି?
ଥିଲେ, ଆଗରୁ ଥିଲେ, 2016ରୁ 18 ପର୍ଯ୍ୟନ୍ତ ଥିଲେ।
ହେଲା ତ ତାଙ୍କୁ ଯୋଉ ଇନ୍ସୁରାନ୍ସଟା ମାନେ ଦେଇଛନ୍ତି, ସେଥିରେ ପୁରାପୁରି ମାନେ କିକବ୍ୟାକ୍ ହେଇଛି, ଏଥିରେ ଦ୍ୱିମତ କିଛି ନାହିଁ। ନହେଲେ ଆପଣ ମୋତେ କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ମାନେ କେଡ଼େ ବଡ଼ ଲୋକଟେ ସେ, ତାଙ୍କ ହିସାବରେ ତାଙ୍କ ନାଁକୁ ଧରିକି ଯଦି ଗୋଟେ ଫସଲ ବୀମା ବିକ୍ରି କରାହଉଛି ଆଉ ଆଜି ସେ ଫସଲ ବୀମା ଲୋକ ଠକି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ଚୁପ୍ ରହିବା ଲୋକ କି ବିଜେପି ଦଳ ଚୁପ୍ ରହିବା କଥା? କାହିଁକି ଆଜି ଚୁପ୍ ରହିଛନ୍ତି ସେମାନେ? କାହିଁକି ଆଗରୁ ଖୋଲିଲେନି? ଏବେ ଇଲେକ୍ସନ ବେଳକୁ ସମସ୍ତଙ୍କୁ ମନେ ପଡୁଛି। ଏବେ କଂଗ୍ରେସ ବାଲା ତ ସବୁବେଳେ ଚାଷୀଙ୍କ ସହିତ ରହିକି ଆମେ ଆନ୍ଦୋଳନ କରିଛୁ।
ଆଚ୍ଛା।
ଆଜି ଯୋଉ କହୁଛନ୍ତି ଆପଣ ପ୍ରଦୀପ ପୁରୋହିତ କୃଷକ ମୋର୍ଚ୍ଚା, କୃଷକ ମୋର୍ଚ୍ଚା ବିଜେପିର, ସେ ଓଡ଼ିଶାର କୃଷକ ମୋର୍ଚ୍ଚା ନୁହନ୍ତି, ଓଡ଼ିଶାର ବିଜେପିର କୃଷକ ମୋର୍ଚ୍ଚା ସେ ସଭାପତି।
ପାର୍ଟି ଅଛି
ଆଜ୍ଞା।
କାହିଁ ଆଜି ଯାଏଁ ତ କେବେ ଡିମାଣ୍ଡ କଲେନି? ଏଇ ପାଖାପାଖି ଇଲେକ୍ସନ ଆସିଲା କି ଯେମିତି ହେଇଗଲା, ତାପରେ ସମସ୍ତେ ଡିମାଣ୍ଡ କରୁଛନ୍ତି। ଯଦି ସେ ଚାହିଁଥାନ୍ତେ କ'ଣ ଫସଲ ବୀମା ମିଳିପାରିନଥାନ୍ତା? ପ୍ରଧାନମନ୍ତ୍ରୀଙ୍କର ମାନେ ଅଫିସରୁ ଇଣ୍ଟରଭେନ୍ କରିପାରିଥାନ୍ତେ ନା? ତ ଏମାନେ ଜାଣିକିରି ଓଡ଼ିଶା ଯେମିତି ରାଜ୍ୟ ଆମର କହୁଛି କେନ୍ଦ୍ରକୁ ଦୋଷ ଦଉଛି, କେନ୍ଦ୍ର ଯେମିତି ରାଜ୍ୟକୁ ଦୋଷ ଦଉଛି, ଏ ଦି ଜଣ ମିଶିକିରି ଆମ ଓଡ଼ିଶାବାସୀଙ୍କୁ ପୁରା ଭକୁଆ ବନଉଛନ୍ତି। ଏ ଗୁଣିଗାରିଣୀ ସରକାରରୁ ଆମକୁ ବହୁତ ଜଲ୍ଦି ମୁକ୍ତି ଦରକାର। ଏଇଟା ଲୋକ ବର୍ତ୍ତମାନ ବୁଝିବା ଆରମ୍ଭ କଲେଣି ଆଉ ବୁଝିଯିବେ। ଏ ବିଷୟରେ ଆପଣ ନିଶ୍ଚୟ ବୁଝିଯିବେ, ଆପଣ ଦେଖିବେ।
ଆଚ୍ଛା।
ମୁଁ ଆପଣଙ୍କୁ କହୁଛି, ଏଥର କଂଗ୍ରେସ ନିଶ୍ଚୟ ୱିନ୍ କରିବ ପଦ୍ମପୁରରେ, ମୁଁ ଏଇଟା ଆଜି ଆପଣଙ୍କୁ କହୁଛି।
ଓକେ। ଓକେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ପଚାରି ଦିଅନ୍ତୁ, କ'ଣ କହିବି?
କଂଗ୍ରେସ ତ ତା ଦମ୍ଭୋକ୍ତି ଦେଖାଉଛି, ଆ ଭିତରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯେଉଁ ଅଭିଯୋଗ ଆସୁଛି, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଲୋକଙ୍କ ପାଖରେ ସଫଳ ହେଇପାରୁନି ବୋଲି ଆକଳନ କରାଯାଉଛି, ଆର ଉତ୍ତର କ'ଣ ରଖିବେ ଜନତାଙ୍କ ପାଖରେ?
ପ୍ରଥମ ବାକ୍ୟର ଉତ୍ତର ହେଲା, କଂଗ୍ରେସ ଯଦି ତା ଭୋଟଟାକୁ ରଖିଦେବ, ଆମକୁ ଟିକେ ସମସ୍ତଙ୍କ ପାଇଁ ଦେଶର ମଙ୍ଗଳ ହେବ, ମାନେ ଗଣତନ୍ତ୍ର ସୁରକ୍ଷିତ ହେବ।
ଆଚ୍ଛା। ଓକେ।
ମାନେ ସେ ଧାମନଗରରେ ଯାହା ବିଜେଡ଼ି ବାଲା ଅନୌପଚାରିକ କହୁଥିଲେ ଯେ କଂଗ୍ରେସ ଏତିକି ପାଇବ, ଆମେ ଦେଖିଲା ବେଳକୁ ସେ ହେଲା, ଆମେ ଭାବିନଥିଲୁ ଏମିତି ହେବ ବୋଲି।
ଆଚ୍ଛା।
ସାରା ରାଜ୍ୟରେ ତାରା ବାହିନୀ ପ୍ରତି ଶୁଣନ୍ତୁ, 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 ଓଡ଼ିଶା ଭିତରେ କଥାଟା ମୁଁ କଂଗ୍ରେସକୁ ଦେଖୁଛି ଆଜ୍ଞା, ଲୋକ ବି ଦେଖୁଛନ୍ତି।
ଏଇଟା ସମ୍ବଲପୁରିଆ ଲୋକର କଥାବାର୍ତ୍ତା ଆଜ୍ଞା, ରାଇଟ୍ ଡାଉନ୍।
ଏଠି ତାରା ବାହିନୀ ପ୍ରତି ଗୋଟେ ସାଲୁଜା ପର୍ଯ୍ୟନ୍ତ ମନ୍ତବ୍ୟ ଦିଆ ଦେଇକରି ଯାହା ଯାହା କହୁଛନ୍ତି କଂଗ୍ରେସ ବିଷୟରେ, ତାକୁ ବି ଲୋକ ଦେଖୁଛନ୍ତି। ତେଣୁ କଂଗ୍ରେସ ତା ଭୋଟଟାକୁ ରଖିବା ଉଚିତ ମୋର ମତ। ସେ ଭଲ ଧୈର୍ଯ୍ୟର ସହିତ, ଦମ୍ଭର ସହିତ ସେଟାକୁ କରନ୍ତୁ, ମୁଁ ସେଥିପାଇଁ ଖୁସି ହେବି। କଥା ହେଉଛି, ଓଡ଼ିଶାରେ ବାର୍ତ୍ତା ଧାମନଗର ପରେ ଏକଥା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଚାଲିଥିବା ସରକାର 22 ବର୍ଷ ଭିତରେ ଯାହା ପ୍ରଚାର କରୁଛି ତାହା କାର୍ଯ୍ୟାନ୍ୱୟନ କରୁନାହିଁ।
ଆଚ୍ଛା।
ଆପଣ ଏତେ ସମୟ ଭିତରେ ପଚାରିଲେନି ସରକାରୀ ଦଳକୁ ଯେ ତୁମ ଆୟଟା କାହିଁକି, ଓଡ଼ିଶାରେ ଚାଷୀର ଆୟଟା କମ୍, ଏଇଟା କେନ୍ଦ୍ର ଦାୟୀ ନା ଇନ୍ଦ୍ର ଦାୟୀ?
ଆଚ୍ଛା।
ଯେ କାହିଁକି ଓଡ଼ିଶାର ଚାଷୀର ଆୟ ସାରା ଭାରତରେ ସବୁଠୁ କମ୍ ହେଲା? ଏଠି
ପ୍ରଧାନମନ୍ତ୍ରୀ ତ
ପ୍ରଧାନମନ୍ତ୍ରୀଙ୍କ ପାଖରେ ଟାଇମ୍
ଶୁଣନ୍ତୁ,
କହିଥିଲେ ଡବଲ
ନଥିଲା,
ଶୁଣନ୍ତୁ, ଶୁଣନ୍ତୁ,
କରିବେ ବୋଲିକିରି। ହଁ,
ପ୍ରଧାନମନ୍ତ୍ରୀଙ୍କ ପାଖରେ ଟାଇମ୍ ନଥିଲା।
ଏ
ଯେତେବେଳେ ସର୍ବଦଳୀୟ କମିଟି ଯାଇଥିଲେ ଦିଲ୍ଲୀ, ଯୋଉ ସର୍ବଦଳୀୟ କମିଟି ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନଥିଲା।
ଓ ତାହେଲେ ଏଠି ଯୋଉ ଚାଷୀର ଆୟ କମିଲା, ସେଟା ପ୍ରଧାନମନ୍ତ୍ରୀ ସେଟା ବି ଦାୟୀ। ଏଇ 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 କଥା।
ଏଠି ସର୍ବସମ୍ମତ ମତ ପ୍ରସ୍ତାବ ପାସ୍ ହେଇଥିଲା ବିଧାନସଭାରେ, ତାକୁ କାହିଁକି ଆପଣ ଅଣଦେଖା କରୁଛନ୍ତି?
ତେଣୁ ଯାହା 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 କାଳିଆ କାହିଁକି ବାଟ ବଣା ହେଲା ନା ପ୍ରଧାନମନ୍ତ୍ରୀ ଦାୟୀ। କାହିଁକି କିଷାନ ନିଧି ଯୋଜନାରେ ଓଡ଼ିଶା ଚାଷୀର ତାଲିକା ଯାଉନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଦାୟୀ।
2930 ଟଙ୍କା କାହିଁକି କରିଦେଉନାହାନ୍ତି?
କାହିଁକି ଗୋଟିଏ ପରେ କୃଷି ବଜେଟ, କୃଷି କମିଶନ, କୃଷି ମିଶନ,
ନାଇଁ, କୃଷକ
ଇଆଡୁ ସିଆଡୁ କହିକିରି
ଶୁଣନ୍ତୁ, ନାଇଁ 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 ନାଇଁ, ୟା
ନିଧି ଯୋଜନାରେ
ଆପଣ ନିଜ ଦୋଷ
ଉତ୍ତର ନାଇଁ ନାଇଁ,
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ଖାଲି।
ଏ ଚାଷୀ, ହଁ,
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କୃଷକ ନିଧି ଯୋଜନାରେ ଯଦି ମାନେ ତାଲିକା ଯାଉନି, ଆପଣ ତାହେଲେ ଟଙ୍କା ଦଉଛନ୍ତି କାହାକୁ? ନା ଓଡ଼ିଶାରେ କାହାକୁ ଦେଇନାହାନ୍ତି
ଆରେ ଆପଣ
ସେ ତାଙ୍କର
ଏପର୍ଯ୍ୟନ୍ତ?
ବୁଝିନାହାନ୍ତି, ମୁଁ ଆପଣଙ୍କୁ ଆଗେ
କର୍ମୀମାନଙ୍କୁ ଦଉଛନ୍ତି,
ହଁ
ବୁଝାଏ, ତାପରେ ଲୋକ ବୁଝିବେ।
ଆପଣ କର୍ମୀମାନଙ୍କୁ ଦଉଛନ୍ତି,
ହଁ।
ଆପଣ ତାଲିକା କେତେ ଜଣଙ୍କର ଯାଇଛି?
ହୁଁ ହୁଁ।
ଆପଣ ଯୋଉ ବଡ଼ ବଡ଼ ବୋର୍ଡରେ ଲେଖିଥିଲେ 73 ଲକ୍ଷ, 63 ଲକ୍ଷ, 52 ଲକ୍ଷଙ୍କୁ ନବୀନ ବାବୁ ଦେଲେ କାଳିଆ, ସେ ଚାଷୀ ଗୁଡ଼ାଙ୍କର ଏବେ ଯୋଉ ଥିଲା କଟିଗଲା, କ'ଣ ମେସେଜ ଯାଇଛି ଜାଣିଛନ୍ତି?
ଆଚ୍ଛା। ହଁ ହଁ। ହୁଁ ହୁଁ ହୁଁ।
ଆପଣଙ୍କର ଆୟ ଅଧିକା, ଆପଣଙ୍କର ରାଜ୍ୟ ସରକାର ଷ୍ଟପ୍ କରିଦେଇଛନ୍ତି। ଇଏ ମେସେଜ ବୋଧେ ଖବର ଆପଣଙ୍କ ପାଖରେ ନାହିଁ।
ନାଇଁ, ଅଛି।
କାହିଁକି ଗୋଟିଏ ଗାଁରେ 80% ଲୋକ ପାଉନାହାନ୍ତି?
ହୁଁ
ଇଏ କଥା ନ କହି କଥା ପାଉଛନ୍ତି, ମାନେ ସିମ୍ବଲିକ ପାଉଛନ୍ତି।
ହୁଁ। ଆଚ୍ଛା।
80% ଲୋକ ପାଉନାହାନ୍ତି।
ହଁ
ଆପଣ ଯୋଉ ଗାଁକୁ ଆଜି କହିବେ ଏଇନେ, କାଲି ସକାଳୁ ସେଇ ଗାଁକୁ ଯିବା, କାହିଁକି ପାଉନାହାନ୍ତି?
ହଁ ହଁ।
ତାର ଅପରାଧ କ'ଣ ଚାଷୀର?
ଆଜ୍ଞା।
ଆମକୁ ତ କେନ୍ଦ୍ର ସରକାର ପଇସାରୁ ନେବାର ଅଛି, ସେ ତାଲିକାରେ ନାଁ କାହିଁକି ଆମେ ଦଉନାହିଁ?
ହୁଁ। ଆଚ୍ଛା।
ତାମାନେ ବିନା ତାଲିକାରେ ଆପଣ ଦଉଛନ୍ତି।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ରାଜ୍ୟ ଦାୟୀ ଏଥିପାଇଁ, ରାଜ୍ୟ ଦାୟୀ।
ନା ଯେତିକି ଲୋକ ଦଉଛେ, ଦୟା କରିକିରି ଯେତିକି ଦଉଛନ୍ତି ସେତିକି ଦଉଛନ୍ତି। ଦାୟୀ ମାନେ ଆପଣ ଜାଣିପାରୁନାହାନ୍ତି କିଏ ଦାୟୀ?
ଓକେ।
ତାଲିକା କିଏ ଦେବ?
ଶ୍ରୀଯୁକ୍ତ ସୁରତ, ଓକେ।
ତାଲିକା ଦେବା ଦାୟିତ୍ୱ କାହାର?
ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ନାଇଁ, ଦେଖନ୍ତୁ, ତାଲିକା ନାହିଁ କିନ୍ତୁ ସେ ପଇସା ଆସୁଛି। ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ କୃଷି କଲ୍ୟାଣ ଯୋଜନାରେ ଯେଉଁ ପଇସା ଦିଆହେଉଛି, ସେ ପଇସା ଆସୁଛି।
ହୁଁ ହୁଁ
ସେ ପଇସା କାହା ପାଖକୁ ଯାଉଛି ସେଟା ସୁରତ ବାବୁ ଜାଣିଥିବେ। ଯଦି ତାଲିକା ନାହିଁ, ଶୁଣନ୍ତୁ, ଆପଣଙ୍କୁ ଯେଉଁ ତାଲିକା ଦିଆ ହୁଏ ସେଇ ତାଲିକାକୁ ଆପଣ ଗ୍ରହଣ କରନ୍ତିନି ବୋଲି ଓଡ଼ିଶାରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ସରକାର ଅଧିକ ଲୋକଙ୍କୁ, ଯେଉଁମାନେ ଗରିବୀ ଭିତରେ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକ ଖାଦ୍ୟର ଆବଶ୍ୟକତା ଅଛି, ତାଙ୍କୁ ଏକ୍ସଟ୍ରା ଦିଆହେଉଛି।
ଅଳ୍ପ ଲୋକ, ଅଳ୍ପ।
ଆପଣ ରାସନ କାର୍ଡ଼ ଦେଲେନି ବୋଲି ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନାରେ ଦେଉଛନ୍ତି।
ଗରିବ କମୁଛି, ଗରିବ ବଢୁଛି, ମାନେ ଖାଦ୍ୟ ସୁରକ୍ଷାରେ ବଢୁଛି, ଗରିବ କିନ୍ତୁ କମୁଛି।
ଏବଂ ନାଇଁ, ଆପଣ ଏଇଟା ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ଗରିବ, ଖଟିଖିଆ, ଚାଷୀ, ମଜୁରିଆ, ଯୁବକଙ୍କ ସାଙ୍ଗରେ ଅଛନ୍ତି।
ଏଇଟା ବି ମନେ ପଡ଼ିବ।
ଆପଣ ସବୁବେଳେ ପୁଞ୍ଜିପତିମାନଙ୍କ ସାଙ୍ଗରେ ଅଛନ୍ତି।
ଏବେ ଗରିବ କମିଛି ନା ବଢିଛି?
କାହିଁକି କହୁଛି ଯେ ଆପଣ ଗୋଟେ ଯେତେବେଳେ ରାଷ୍ଟ୍ରୀୟ ବୀମା କମ୍ପାନୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରୁଥିଲା, ସେତେବେଳେ କୌଣସି ଅସୁବିଧା ହେଉନଥିଲା। ଆପଣ କାହିଁକି ପୁଞ୍ଜିପତିମାନଙ୍କ ହାତକୁ, ରିଲାଏନ୍ସ ଭଳିଆ କମ୍ପାନୀମାନଙ୍କ ହାତକୁ ଟେକିଦେଲେ? ସବୁ ଯେଉଁ 10ଟା କମ୍ପାନୀ ଆପଣ କରିଛନ୍ତି, ସେଥିରୁ ଗୋଟିଏ କମ୍ପାନୀକୁ ଛାଡ଼ିଦେଲେ, ବାକି ସବୁ ହେଉଛନ୍ତି ପ୍ରାଇଭେଟ କମ୍ପାନୀ।
ଆଚ୍ଛା,
ସବୁ ପ୍ରାଇଭେଟ ଏଜେନ୍ସିକୁ ଆପଣ ହ୍ୟାଣ୍ଡ ଓଭର କରିଦେଲେ। ଆଜି ସେମାନଙ୍କର ଏଠି ନାହିଁ, ଓଡ଼ିଶାରେ ଯେଉଁ କମ୍ପାନୀ କାମ କରୁଛି ତାର ଏଠି ହେଡ଼କ୍ୱାର୍ଟର ନାହିଁ କି କୌଣସି ଅଫିସ୍ ନାହିଁ। ସେ ଦିଗରେ ଆପଣ କ'ଣ କଲେ? ଆଜି ସେ SLTSC ଯେଉଁ ରିପୋର୍ଟ ଦେଇଛି ତାକୁ କମ୍ପାନୀ ଗ୍ରହଣ କରୁନାହିଁ, କାହିଁକି କରୁନାହିଁ ସେ ବିଷୟରେ ଆପଣ କ'ଣ ତାର ପ୍ରତିକାର କଲେ? ଆପଣ ଖାଲି ଦୋଷ ଲଦିବାର ଜାଣିଛନ୍ତି। ଆପଣ କୁହନ୍ତୁ ଯେ 8 ବର୍ଷ କେନ୍ଦ୍ର ସରକାର ଶାସନରେ ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣଙ୍କ ବୁଲେଟ୍ ଟ୍ରେନ୍ ଚାଲିଲା କି? ଆପଣ ଡେ ୱାନ୍ରୁ ଆରମ୍ଭରୁ କହିଥିଲେ ବୁଲେଟ୍।
ସେଇ ଯୋଗୁଁ ଧାନ ଫସଲ କମିଯାଉଛି।
ନାଇଁ, ଆପଣ ଶୁଣନ୍ତୁ, ଆପଣ କଥା ବାଉଁରେଇବା ପାଇଁ, ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟକୁ ଦୋଷ ଦେଇଦେଲେ ଆପଣ ଦୋଷମୁକ୍ତ ହେଇଯିବେ ନାହିଁ।
ଆଉ ନାଇଁ ନାଇଁ ନାଇଁ, ଆରେ ପଦ୍ମପୁରରେ ଗାଡ଼ି ଚାଲୁନି, ତମେ ବୁଲେଟ୍ ଟ୍ରେନ୍ କ'ଣ?
ନାଇଁ, ଆପଣ ଦୋଷମୁକ୍ତ ହେଇଯିବେ ନାହିଁ। ଆପଣ
ରାସ୍ତା ନାହିଁ।
ନାଇଁ ନାଇଁ, ହଁ,
ନିଜର କର୍ତ୍ତବ୍ୟ କରୁନାହାନ୍ତି। ଏବଂ ଶୁଣନ୍ତୁ, ଆଜି ପଦ୍ମପୁରରେ ଯଦି ଆମର ଦମ ନଥାନ୍ତା, ଆମେ ଯଦି ସେଠି କିଛି କରିନଥାନ୍ତୁ, ଆଜି ଆମର ନେତାମାନେ ଯାଇକରି ସମସ୍ତଙ୍କ ସାମ୍ନାରେ କଥା ହେଉଛନ୍ତି। ଯେଉଁଟା ପ୍ରଦୀପ ବାବୁ କହୁଥିଲେ, ଯେଉଁ ଜିଲ୍ଲା ଦାବି କଥା, ଆଜି ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ସେଠିକାର ଯେଉଁ ଅନୁଷ୍ଠାନ ସେଟାକୁ ଦାବି କରୁଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇକରି ସେ ଦିଗରେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସବୁ କାର୍ଯ୍ୟକ୍ରମ ସରିଛି। ତ ନିଶ୍ଚିତ ଭାବରେ ସରକାର ଯତ୍ନବାନ ଅଛନ୍ତି ଏବଂ ପ୍ରତ୍ୟେକଟି ପ୍ରସଙ୍ଗକୁ ସରକାର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏମିତି ବୁଲେଇ ବଙ୍କେଇକିରି ପଳେଇବାର ଯୋଜନା ନାହିଁ। ନହେଲେ 22 ବର୍ଷ ପର୍ଯ୍ୟନ୍ତ କୌଣସି ଆମେ ଯେଉଁ ବନ୍ଧୁମାନେ କହୁଛନ୍ତି ଭକୁଆ ବନେଇଲେ, ତାଙ୍କୁ ଲୁଚେଇକିରି କଲେ, ତାଙ୍କୁ ଭୁଲ ବାଟରେ ନେଲେ, ଆଜ୍ଞା ଓଡ଼ିଶା ଶୁଣନ୍ତୁ ଶୁଣନ୍ତୁ
ଚାଷୀ ବୋନସଟା ବି ଟିକେ କହିଦେଲେ ବେଟର ହୁଅନ୍ତା।
ସୋଲାରେ ଯୋଉ
ଶୁଣନ୍ତୁ
ସୋହେଲାରେ ମୁଖ୍ୟମନ୍ତ୍ରୀ ଯୋଉ
ଡିକ୍ଲେୟାର ହେଇଥିଲା,
ଶୁଣନ୍ତୁ ଶୁଣନ୍ତୁ,
କହିଥିଲେ
ସୋଲାରେ ଗୋଟେ
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ,
100 ଟଙ୍କା ଦେବୁ ବୋଲିକିରି, ସେଟା ବି
ଘୋଷଣା ହେଇଥିଲା।
ନାଇଁ, ଧୈର୍ଯ୍ୟ ଧରନ୍ତୁ।
ଟିକେ ଆନ୍ସର ଦେଇଦେଲେ ବେଟର ହୁଅନ୍ତା।
ଆପଣ ପଦ୍ମପୁରବାସୀକୁ ଯେଉଁ ଭକୁଆ ବୋଲି କହୁଛନ୍ତି, ତାର ପ୍ରଭାବ ଆପଣ ଭୋଗିବେ ଆଗାମୀ 5 ତାରିଖରେ।
ବିଜେଡି କହୁଛି,
କଂଗ୍ରେସ ଯେଉଁ କହୁଛି ଭକୁଆ ବନ, କେହି ଓଡ଼ିଶାରେ ଆଉ କେହି ଭକୁଆ ନାହାନ୍ତି କି ଆଗ ଯେଉଁ କଂଗ୍ରେସ ଶାସନ ଚାଲିଥିଲା ଭକୁଆ କରୁଥିଲେ, ଆଜି ଆଉ ଭକୁଆ ବନେଇବାର ସ୍ଥିତି ନାହିଁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆ ଭିତରେ ଗୋଟେ ମୌଳିକ ପ୍ରଶ୍ନ ରଖିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦିଓ ସୁପ୍ରିମୋ ନିଷ୍ପତ୍ତି ନେବେ, ସେ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା ରହିଛି, ତ ଅନୁକମ୍ପାକୁ ପୁଣି ଆଧାର କରିବ ବିଜୁ ଜନତା ଦଳ ନା ଆଉ କିଛି ହିସାବ ନିକାଶ ରହିବ ଏଥର?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରାର୍ଥୀ ଚୟନ କରାଯାଏ, କୌଣସି ବି ଦଳ ହଉ, ସମସ୍ତ ରାଜନୈତିକ ଦଳ ୱିନାବିଲିଟିଟାକୁ ନିଶ୍ଚିତ ଭାବରେ ଦେଖିଥାନ୍ତି।
ଆଚ୍ଛା,
ଏଥିରେ କୌଣସି ଲୁଚାଛପା ନାହିଁ କି ଦ୍ୱିମତ ନାହିଁ। ଏବଂ 2 ନମ୍ବର ଜିନିଷ ହେଲା, ଯେହେତୁ ପାଞ୍ଚ ପାଞ୍ଚ ଥରର ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଏବଂ ତାଙ୍କର ପରିବାରର ସେଠି ବହୁତ ଅବଦାନ ରହିଛି, ସେ ସେଠି 5 ଥର ବିଧାୟକ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ଅଞ୍ଚଳର ଉନ୍ନତିରେ ତାଙ୍କର ବହୁତ ଇଏ ଅଛି।
ଆଜ୍ଞା,
ତ ସେ ସବୁ ଜିନିଷକୁ ଆଧାର କରିକିରି ଏବଂ ଅନ୍ୟ କେଉଁ ଯେଉଁ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି, ସବୁ ଜିନିଷକୁ ଆଧାର କରିକିରି ବିଭିନ୍ନ ବିକଳ୍ପକୁ ପରିଗଣନା କରିକିରି ଯିଏ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ହେବ, ଯାହାର ଜିତିବାର କ୍ଷମତା ସର୍ବାଧିକ ବୋଲି ବିବେଚନା ହେବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଇଦାନକୁ ଓହ୍ଲାଇବେ, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ ମୁଁ ବାରମ୍ବାର କହୁଛି ଯେ 17 ତାରିଖ ପର୍ଯ୍ୟନ୍ତ ଆମ ହାତରେ ସମୟ ଅଛି।
ଓକେ,
କିଏ 12 ତାରିଖ ଡିକ୍ଲେୟାର କରିଦେଲେ, କିଏ 10 ତାରିଖ ଡିକ୍ଲେୟାର କରିଦେଲେ, ସେ ଯେ 17 ତାରିଖ ପୂର୍ବରୁ ତାଙ୍କର ସବୁ କାମ ସରିଯିବ ସେମିତି ନାହିଁ।
ସେ କଥା ତ ନୁହେଁ।
17 ତାରିଖ ପର୍ଯ୍ୟନ୍ତ ସମୟ ଅଛି ଏବଂ ଭାବି ଚିନ୍ତିକିରି ବିଚାର ବିମର୍ଶ କରିକିରି ଯଦି ପ୍ରାର୍ଥୀ ଦିଆଯାଏ, ସେଥିରେ କାହାରି ଅସୁବିଧା ହେବାର ଆବଶ୍ୟକତା ନାହିଁ।
ଓକେ ଓକେ ଓକେ। ଆ ଭିତରେ ସହିତ ପ୍ରସନ୍ନ ମହାନ୍ତି, ଯେଉଁ କଥା ଆମେ ବୁଝୁଛେ ଏବଂ ଜାଣୁଛେ, ଯେଉଁ କଥା ଆପଣ କହିଲେ ଯେ ଏଇଟା ଆଲୋଚନା ସିନା ହେଉଛି, କିନ୍ତୁ ଗ୍ରାଉଣ୍ଡରେ କ'ଣ କାମ କରିବ, ଲୋକଙ୍କୁ କେଉଁଟା ଛୁଇଁବ, ସେତେବେଳେ କିଏ କ'ଣ ଆକ୍ଷେପ ଆଣିବ, ତାର ପ୍ରତି ଆକ୍ଷେପ କ'ଣ ରହିବ, ଏସବୁ ଅନେକ ଚର୍ଚ୍ଚା ଭିତରକୁ ଆସିବ, ଲୋକଙ୍କ ମନକୁ ସେତେବେଳେ କ'ଣ ଛୁଇଁବ ସେତେବେଳେ ସମୟ ହିଁ କହିବ। କିନ୍ତୁ ଆ ଭିତରେ ଆମେ ଗୋଟିଏ କଥାକୁ ଯଦି ଦେଖିବା, ବିଜେପି ହଉ ବା କଂଗ୍ରେସ ହଉ, ଏମାନେ ତାଙ୍କ ଦଳ ପକ୍ଷରୁ ଗୋଟେ ସ୍ପଷ୍ଟ ସଂକେତ ଆଣି ଦେଇଛନ୍ତି ଏବଂ ଇଏ ହେଉଛି ତାଙ୍କର ଗୋଟେ ସ୍ପଷ୍ଟତା କୁହାଯାଇପାରିବ। ଏବଂ ବିଜୁ ଜନତା ଦଳ ସମୟ ନେଉଛି ବା କିଛି ସମୟ ପରେ ଘୋଷଣା କରାଯିବ, ହିସାବ ନିକାଶ କରାଯାଉଛି, ତାପରେ ହିସାବ ନିକାଶ ପରେ ମାନେ ଆସିବ ସ୍ପଷ୍ଟ ଚିତ୍ର ଆସିବ ସାମ୍ନାକୁ, ଆମେ ଦେଖିବା। କିନ୍ତୁ କଥା ହେଉଛି ଏଇସବୁ ଭିତରେ ସାଧାରଣ ଜନତାଙ୍କ ପାଖରେ ଆର କିଛି ପ୍ରଭାବ ରହିବ କି?
ନାଇଁ, ପ୍ରଭାବ ସେମିତି କିଛି ରହିବନି, କିନ୍ତୁ ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛେ ଯେ ଯେହେତୁ ଗୋଟେ ଧାମନଗରରେ ଗୋଟେ ବଡ଼ ଝଟକା ବିଜେଡ଼ିକୁ ମିଳିଛି, ସେଥିପାଇଁ ବିଜେଡ଼ି ଗୋଟେ ହାତେ ମାପି ଚାଖେଣ୍ଡେ ଚାଲିବା ନୀତିକୁ ଆପଣେଉଛି ବୋଲି କୁହାଯାଇପାରେ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା,
ଅତ୍ୟନ୍ତ ସତର୍କତାର ସହ ପ୍ରାର୍ଥୀ ଚୟନ କରାଯାଉଛି ବୋଲି କୁହାଯାଇପାରେ।
ହୁଁ
ଧାମନଗରରେ ବିପର୍ଯ୍ୟୟର କାରଣ ହେଉଛି ପ୍ରାର୍ଥୀ ଚୟନରେ ଭୁଲ, ସେ କଥାଟାକୁ ବିଜେଡ଼ିକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେଇ ଭୁଲଟାର ରିପିଟେସନ୍ ନ ହେଉ, ଅନ୍ତତଃ ସେଇଥିପାଇଁ ବିଜେଡ଼ି ମାପି ଚୁପିକିରି ପଦକ୍ଷେପ ଗ୍ରହଣ କରୁଛି।
ହୁଁ
ଆପଣ ଯେଉଁ ପ୍ରକାର ମୁଁ କହିଲି, ଯେଉଁ ଜଣେ ବାହାରର ଲୋକଙ୍କୁ, ବାହାର ନୁହଁ, ସେ ସେଇ ସମ୍ପ୍ରଦାୟର, ମାନେ ସେଇ ଅଞ୍ଚଳର ଲୋକ, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କ କଥା ଶୁଣାଯାଉଥିଲା।
ହୁଁ
ସେ ବର୍ତ୍ତମାନ ଯାହା ଆମ ପାଖେ ଖବର ମିଳିଛି, ସେ ତାଙ୍କ ପୋଷ୍ଟରୁ ମଧ୍ୟ ରେଜିଗ୍ନେସନ୍ କରି ଦେଇସାରିଛନ୍ତି। ଏବଂ ଏକଥା ମଧ୍ୟ ଶୁଣାଯାଉଥିଲା, ସେଠି ଗୋଟିଏ ଜାତିଭିତ୍ତିକ କାର୍ଡ଼ ଖେଳିବା ପାଇଁ ମଧ୍ୟ ବିଜେଡ଼ିର ରଣନୀତି ଆରମ୍ଭ ହୋଇଥିଲା। କାରଣ ସିଏ ଯେଉଁ ପ୍ରଶାସନିକ ଅଧିକାରୀଙ୍କ କଥା ମୁଁ କହୁଛି, ସିଏ ହେଉଛନ୍ତି ଗୋଟେ କୁଲତା ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା।
ତେଣୁ ସେଠି ମଧ୍ୟ ଦେଖିବେ, ସେଠି ବିଭିନ୍ନ କାଷ୍ଟର ଯେଉଁ ଲୋକ ଅଛନ୍ତି, କୁଲତା ସମ୍ପ୍ରଦାୟ ଗୋଟେ ପ୍ରଭାବୀ ସମ୍ପ୍ରଦାୟ ଏବଂ ତାଙ୍କର ଗୋଟେ ସାଇଜେବଲ୍ ଭୋଟ ସେଠି ରହିଛି। ତେଣୁ ଇଏ ମଧ୍ୟ ଗୋଟେ ରଣନୀତିର ଅଂଶବିଶେଷ ବିଜେଡ଼ିର, ଯେଉଁଟାକି ଆଗରୁ ଆମର ଓଡ଼ିଶାରେ ପ୍ରାୟ ଏମିତି ଜାତିଭିତ୍ତିକ ଭିତରେ କାର୍ଡ଼ ଦେଇକି କ୍ୟାଣ୍ଡିଡେଟ୍ କରିକି ହେଉନଥିଲା। ଏଗୁଡ଼ିକ ଓଡ଼ିଶା ରାଜନୀତିକୁ ଅନ୍ତତଃ ପଶିନଥିଲା, ଯେଉଁଟା ଆମେ ଉତ୍ତରପ୍ରଦେଶରେ ଦେଖୁଛେ, ବିହାର ଦେଖୁଛେ, ଅନ୍ୟାନ୍ୟ ରାଜ୍ୟରେ ଭାରତବର୍ଷରେ ଦେଖୁଛେ କାଷ୍ଟ ବେସ୍ଡ ପଲିଟିକ୍ସ ଧୀରେ ଧୀରେ ଓଡ଼ିଶାକୁ ଏଣ୍ଟ୍ରି କରିବାକୁ ଆରମ୍ଭ କରୁଛି।
ଆଜ୍ଞା।
ତାର ଗୋଟେ ଝଲକ ହୁଏତ ଯଦି ସେଭଳି ପ୍ରାର୍ଥୀ ଆଧାରରେ ପ୍ରାର୍ଥୀ ଚୟନ କରାଯାଏ, ତାର ଝଲକ ସିଧାସଳଖ ଆମେ ପଦ୍ମପୁରରେ ଦେଖିବା। କିନ୍ତୁ ଏଇ ଏକ୍ସପେରିମେଣ୍ଟ ଓଡ଼ିଶାରେ କେତେ କାମ ଦେବ? କାରଣ ଆମେ ଏଥିରେ ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ, କିନ୍ତୁ ରାଜନୈତିକ ଦଳମାନେ ତ ଏକ୍ସପେରିମେଣ୍ଟ କରିବେ, ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ଆମେ ହୁଏତ ଗୋଟେ ବିଜେଡ଼ି ଗୋଟେ ପ୍ରାର୍ଥୀ ଚୟନ କଲା, ଭୁଲ କରିଦେଲା, ସେ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ କଥା ହେଉଛି ଗୋଟେ ନୂଆ ଏକ୍ସପେରିମେଣ୍ଟ। ଏଇ ଏକ୍ସପେରିମେଣ୍ଟ ଗୁଡ଼ିକ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେତେ ପ୍ରଭାବୀ ଢଙ୍ଗରେ କାମ ଦେଇନି, କିନ୍ତୁ ତାକୁ ଅଣଦେଖା ମଧ୍ୟ କରିହେବ ନାହିଁ।
ଦେଇନି, ଓକେ।
କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ବିଭିନ୍ନ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ଭିତରେ ଗୋଟେ ବଡ଼ ୟୁନିଟ୍ ଅଛି। ବିଭିନ୍ନ ସେମାନେ ସମାବେଶ କରୁଛନ୍ତି, ସେମାନଙ୍କର ଦାବିକୁ ନେଇକି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଏଇ ସଂଗଠନ ଗୁଡ଼ିକର ଯେ ଗୋଟେ ଲୋକଙ୍କ ଉପରେ ବଡ଼ ପ୍ରଭାବ ଅଛି, ତାକୁ ଆମେ ଅଣଦେଖା କରିପାରିବୁନି। ପଦ୍ମପୁରରେ ମଧ୍ୟ ରହିଛି ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କର।
ଆଜ୍ଞା।
ତେଣୁ ଏଇଟା ଯଦି ଗୋଟେ ବେସ୍ ହୁଏ ପ୍ରାର୍ଥୀ ଚୟନର, ତାର ଗୋଟେ ଭିନ୍ନ ଝଲକ ଆମେ ପଦ୍ମପୁରରେ ଦେଖିବା।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା ସବୁଠୁ ଅନୁକମ୍ପା, ଯେଉଁ କଥା ଆମେ କହୁଥିଲେ, ଅନୁକମ୍ପା ଉପରେ ଭରସା କରିକି ବିଜେପିକୁ ସଫଳତା ମିଳିଲା ଧାମନଗରରେ, କିନ୍ତୁ ସବୁ ସମୟରେ ଅନୁକମ୍ପା କାମ ଦିଏନି।
ଆଜ୍ଞା।
ଏଠି ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ବିଜୟ ରଞ୍ଜନ ସିଂ ବରିହା ନିଶ୍ଚିତ ଭାବରେ ଜଣେ ପପୁଲାର ଲିଡର ଥିଲେ, ଲଗାତାର ଭାବରେ ଜିତିକି ଆସୁଥିଲେ। କିନ୍ତୁ ବିଗତ କିଛି ମାସ ଧରି ସେ ଯେତେବେଳେ ଅସୁସ୍ଥ ରହିଲେ, ତାଙ୍କର ଟିକେ ନିର୍ବାଚନ ମଣ୍ଡଳୀରୁ ଟିକେ ଟଚ୍ ଛାଡ଼ିଗଲା ଏବଂ ଲୋକଙ୍କ ସହିତ ସମ୍ପର୍କ କମିଗଲା। ତେଣୁ ଏଠି ଅନୁକମ୍ପାଟା ଗୋଟେ ସୋଲ୍ ଫ୍ୟାକ୍ଟର ହେବ କି ନାହିଁ, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ଆସୁଛି ଏ ପଦ୍ମପୁରରେ।
ଓକେ।
ତେଣୁ ଏସବୁକୁ ବିଜେଡ଼ି ଗୋଟେ ଅନୁଭବୀ ରାଜନୈତିକ ଦଳ ଏବଂ ଉପନିର୍ବାଚନ ଲଢ଼ିବାରେ ସେ ହେଉଛି ମାହିର। ତେଣୁ ସେଇ ଦୃଷ୍ଟିରୁ ଗୋଟେ ଧାମନଗରର ଝଟକା ପରେ ଭାବି ଚିନ୍ତି ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ଅନୁଭବୀ ନେତାମାନଙ୍କୁ ପଛରେ ରଖିକି ନବୀନ ଯେଉଁ ପ୍ରବୀଣଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥିଲା ବିଜୁ ଜନତା ଦଳ ଆମେ ଦେଖୁଥିଲେ, ବର୍ତ୍ତମାନ ତାର ସେଇ ଯେଉଁ କଥା ଗୁଡ଼ିକ ସମାଲୋଚନା ହେଉଥିଲା, ଗଣମାଧ୍ୟମରେ ସମାଲୋଚନା ହେଉଥିଲା, ବିରୋଧୀ ଦଳମାନେ ଆକ୍ଷେପ କରୁଥିଲେ, ତାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଯାହା ଦେଖାହେଉଛି, ଯେଉଁ ନେତାମାନେ ଅଲୋଡ଼ା ଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ଯେଉଁ ନେତାମାନେ ଗୋଟେ ସମୟରେ ଅଲୋଡ଼ା ଥିଲେ, ଅଲୋଡ଼ାମାନଙ୍କୁ ଲୋଡ଼ା ଯିବାର ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯେଉଁଟା ଆମେ ଝଲକ ଦେଖୁଛେ।
ଆଜ୍ଞା।
ତେଣୁ ଏକ ନୂଆ ରଣନୀତି ଯେ ଅନୁଭବୀ ଏବଂ ପୁରୁଣଖା ନେତାମାନଙ୍କ ଉପରେ ପଦ୍ମପୁରରେ ଭରସା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଜୁ ଜନତା ଦଳ।
ଓକେ। ରାଜନୈତିକ ଦଳ ସେମାନଙ୍କ ରଣନୀତି, ସେମାନଙ୍କର ହିସାବ ନିକାଶ ସେଇ ହିସାବରେ ସ୍ଥିର କରିବେ, ଯେଉଁଟା ଜନତାଙ୍କୁ ଛୁଇଁବ, ଯେଉଁଟା ଦଳ ପାଇଁ ପ୍ରଭାବୀ ହେବ, ସେମାନେ ଯେଉଁଥିରେ କି ଭଲ ସ୍ଥିତିକୁ ଆସିପାରିବେ। ଜନତାଙ୍କ ସମସ୍ୟାକୁ ଆଡ୍ରେସ୍ କରିବା, ସମସ୍ୟାକୁ ଠିକଣା ଭାବରେ ତାକୁ ଚର୍ଚ୍ଚା କରିବା ଏବଂ ଗୋଟେ ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ କି ଏସବୁ ଜିନିଷ ହେଇଥାଏ। ଶ୍ରୀଯୁକ୍ତ ପ୍ରଦୀପ ଦେବତା, ପ୍ରକୃତରେ ପ୍ରସଙ୍ଗ ଯେଉଁ କଥା କହିଲେ, ଅପ୍ରସଙ୍ଗ ଅନେକ ସମୟରେ ସାମ୍ନାକୁ ଆସେ, ଅପ୍ରସଙ୍ଗ ଉପରେ ଅନେକ ମାତ୍ରାରେ ଗୁରୁତ୍ୱ ରହିଯାଏ, ପ୍ରସଙ୍ଗ ପ୍ରକୃତରେ ବଳି ପଡ଼ିଯାଏ। କିନ୍ତୁ ଏଥର ଏ ଯେଉଁ ଉପନିର୍ବାଚନଟିକୁ ଦେଖୁଛେ ଆମେ, ପ୍ରକୃତରେ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇପାରିବା ନା ସମୟ କହିବ ପ୍ରସଙ୍ଗ ନା ଅପ୍ରସଙ୍ଗ କିଏ ଆଗକୁ ଯିବ?
ଫାଷ୍ଟ ମୁଁ ଗୋଟେ ଆନ୍ସର ଦେଇଦେ ମୋର ବନ୍ଧୁମାନେ ଯେଉଁ କୋଶ୍ଚିନ୍ କଲେ।
ଆଚ୍ଛା
ବାବୁ ସାର୍ କହିଲେ ମୋତେ ଯେ ମୁଁ ପଦ୍ମପୁରବାସୀଙ୍କୁ ଭକୁଆ କହୁଛି। ଆଜ୍ଞା, ପଦ୍ମପୁରବାସୀଙ୍କୁ ମୁଁ ଭକୁଆ କହୁନି, ମୁଁ ନିଜକୁ ବି ଭକୁଆ କହୁଛି, କାରଣ ମୁଁ ବି ସେଇ ଜିଲ୍ଲାର, ବୁଝିପାରିଲେ?
ଆଚ୍ଛା, ହୁଁ ହୁଁ
ଆପଣ ବି ବିଜେପିକୁ ଭୋଟ ଦେଇ ଦେଇଥିଲେ କି?
ମୋତେ ମୁଁ ବି ସେଇ ଜିଲ୍ଲାର। ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ, ମୋତେ ଗୋଟେ ଖାଲି ଆନ୍ସର ଦିଅନ୍ତୁ। ଆପଣ କହୁଛନ୍ତି ଯେ ଆପଣଙ୍କର ନେତା ସବୁ ଯାଇକିରି ସେଠି କରୁଛନ୍ତି।
ହଁ
3 ବର୍ଷ ହେଲା ବିଜୟ ରଞ୍ଜନ ସିଂ ବରିହା ସ୍ୱର୍ଗତ, ତାଙ୍କର ଦେହ ଅସୁସ୍ଥ ଥିଲା। ବିଜେଡି କ'ଣ ଯାଇକି କରିଛି ସେଠି? ଲୋକଙ୍କ ପାଖରେ ତ ଏମଏଲଏ ଭେଟ ପଡ଼ି ପାରୁନାହାନ୍ତି। 3 ବର୍ଷ ଯାଏ କାହିଁକି ଆପଣ ଗଲେ ନାହିଁ? ନମ୍ବର 1 କୋଶ୍ଚିନ୍।
ନାଇଁ, ଯାଇଛନ୍ତି। ଏଇଟା ଭୁଲ ତଥ୍ୟ ଆପଣ ଦେଉଛନ୍ତି।
ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ, ମୁଁ କହୁଛି, ମୁଁ ଫିଲ୍ଡ ରିପୋର୍ଟ କଥା କହୁଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଭୁଲ ତଥ୍ୟ ଦେବେ ମୁଁ ସେତେବେଳେ କହିବି। କାହିଁକିନା ଆମର ସେଠି ତା ପାଖ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ଥିଲେ ସୁଶାନ୍ତ ସିଂ।
ମୁଁ କହିଦିଏ, ତାପରେ ଆନ୍ସର ଦେବେ। ହଁ,
ସେ ବାରମ୍ବାର ସେ ଅଞ୍ଚଳ ଗସ୍ତ କରିକି ଲୋକଙ୍କ ସମସ୍ୟା ବୁଝିଛନ୍ତି, ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି। ବିଜୟ ରଞ୍ଜନ ସିଂ ବରିହାଙ୍କର ପରିବାର ମଧ୍ୟ ଲୋକଙ୍କ ସହିତ ଜଡ଼ିତ, ତାଙ୍କ ପୁଅ ମଧ୍ୟ।
ଆଉ ଜଡ଼ିତ ଯଦି ଥିଲେ ତାହେଲେ ଫସଲ ବୀମା କାହିଁ ଅଟକିଲା?
ହଁ, ନାଇଁ, ଦେଖନ୍ତୁ, ଫସଲ ବୀମା ଗୋଟେ ପ୍ରକ୍ରିୟା ବାରମ୍ବାର, ନାଇଁ, ଗୋଟେ ପ୍ରକ୍ରିୟା ଯେତେବେଳେ ଓଡ଼ିଶା ସରକାର ବାରମ୍ବାର ଚିଠି ଲେଖିଛନ୍ତି, ଓଡ଼ିଶା ସରକାରଙ୍କର ସମବାୟ ମନ୍ତ୍ରୀ ମଧ୍ୟ 3 ଦିନ ତଳେ ଯାଇକରି ଭେଟିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ।
ଆନ୍ଦୋଳନ ଆଗରୁ କାହିଁ ଚାଲିଲା ନାହିଁ? ଆନ୍ଦୋଳନ ଆଗରୁ କାହିଁକି ଚାଲିଲାନି? ନାଇଁ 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 ନାଇଁ, ଗଲା। ଦ୍ୱିତୀୟରେ ଆଚ୍ଛା, ବାସ୍, ଏଇ 3 ଦିନ 4 ଦିନ ତଳେ ଜିଲ୍ଲା ପାଇଁ ବି ଆପଣ ଏବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ନାଇଁ, ଶୁଣନ୍ତୁ, ଏଇଟା ନିରନ୍ତର ଭାବରେ ଏ ପ୍ରକ୍ରିୟା ଚାଲିଛି, କୌଣସି ଜାଗାରେ ଅଟକି ନାହିଁ।
ମାନେ ଆପଣଙ୍କର କହିବାର ମାନେ ଗୋଟେ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଗୋଟେ ଏମଏଲଏ ସ୍ୱର୍ଗତ ହେବାର ବହୁତ ଜରୁରୀ, because package ଦେବେ ଆପଣ।
ବିଲକୁଲ। ନାଇଁ, ବିଲକୁଲ ଏଟା ଆପଣ ଭୁଲ ତ ଆପଣଙ୍କର, ଏଟା ଆପଣଙ୍କ ମାଇଣ୍ଡରେ, ଏଟା ଆପଣଙ୍କ ମାଇଣ୍ଡରେ ଅଛି।
ତାପରେ ଆପଣ ନିଜେ କହୁଛନ୍ତି, ଆପଣ ନିଜେ ଯାହା କହିଲେ ଏବେ ମୁଁ ସେଇ କଥାକୁ ବେସ୍ କରିକି କହୁଛି।
ନାଇଁ, ବିଲକୁଲ ନାହିଁ। ବିଗତ 3 ବର୍ଷର କଥା ମୁଁ କହୁଛି। ବିଗତ 3 ବର୍ଷ ଧରିକିରି ବିଜେଡି ନେତା ସେ ଅଞ୍ଚଳକୁ ଯାଇଛନ୍ତି, ଲୋକଙ୍କର ସମସ୍ୟା ବୁଝିଛନ୍ତି।
ଗୋଟେ ଆନ୍ସର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ବୋନସ୍ ଡିକ୍ଲେୟାର କରିଥିଲେ 100 ଟଙ୍କା ସହେଲାରେ, ସେଟା କାହିଁକି ଦେଲେନି? ତ ଠକିଲେ କି ନାହିଁ? ଆମେ ଠକି ହେଇଛୁ କି ନାହିଁ? ଆମକୁ ଭକୁଆ ବନା ହେଇଛି କି ନାହିଁ?
ନାଇଁ, ଆପଣ ନାଇଁ, ଯଦି ଗୋଟିଏ ସରକାର, ନାଇଁ, ଶୁଣନ୍ତୁ, 100 ଟଙ୍କା କାହିଁକି ଡିକ୍ଲେୟାର ହେଇଥିଲା ଏବଂ କାହିଁକି ଦିଆହେଲା ନାହିଁ, ତା ଭିତରେ ଅନେକ ପ୍ରସଙ୍ଗ ଅଛି।
କୁହନ୍ତୁ, ଆନ୍ସର ଦିଅନ୍ତୁ, କାହିଁକି ଦେଲେନି? 100 ଟଙ୍କା ଯୋଉ ଡିକ୍ଲେୟାର କରିଥିଲେ କାହିଁକି ଦେଲେନି?
ଏବଂ ଦ୍ୱିତୀୟ କଥା ମୁଁ କହୁଛି, ଶୁଣନ୍ତୁ, ଓଡ଼ିଶା ସରକାର କୃଷକମାନଙ୍କ ପାଇଁ ଯେତିକି କାମ କରୁଛନ୍ତି ଓଡ଼ିଶାରେ ଅନ୍ୟ କୌଣସି ରାଜ୍ୟରେ ହେଉନାହିଁ।
ବାସ୍, ଏଇଟା ତ ତାକୁ କହନ୍ତି ଭକୁଆ ବନେଇବାଟା ଆଜ୍ଞା, ତାକୁ କହନ୍ତି ଭକୁଆ ବନେଇବାଟା। ଗଲା ଆଜ୍ଞା। କାଲି
ଟଙ୍କାକରେ ଆପଣ ଋଣ ଗୋଟେ 1%ରେ ଋଣ ଦିଆଯାଉଛି ଚାଷୀମାନଙ୍କୁ। ଚାଷୀମାନଙ୍କର ଯେଉଁ ପ୍ରକାରର ରିକ୍ୱାରମେଣ୍ଟ ଅଛି, ଯେଉଁ ପ୍ରକାରର ଇମ୍ପ୍ଲିମେଣ୍ଟସ ଦରକାର ଅଛି, ତାଙ୍କର ଯେଉଁ ସବୁ ଜିନିଷ ଦିଆହେଉଛି,
କାଳିଆ ଘୋଷଣା କେତେ କରିଥିଲେ ଆଉ ଦେଲେ କେତେ କହୁନାହାନ୍ତି?
ଚାଷୀକି ପଚାରିଲେ ଜଣା ପଡ଼ିବ,
କାଳିଆ
ଦିଆହେଉଛି। ସେ
ଚାଷୀ
ଘୋଷଣା କେତେ କରିଥିଲେ
ଚାଷୀ ଜବାବ
କହୁଛି ନା ସରକାର
ଆଉ କାଳିଆରେ
ଦେବ,
କହୁଛି?
ଦେଲେ କେତେ?
ଚାଷୀ କହିବ 5 ତାରିଖ ଦିନ।
ଶୁଣନ୍ତୁ, ଦ୍ୱିତୀୟରେ ମୁଁ ବିଜେପି ବନ୍ଧୁଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ ଡବଲ ଇନକମ୍ କଥା, ପ୍ରଧାନମନ୍ତ୍ରୀ ଯେତେବେଳେ ବରଗଡ଼ ମିଟିଂରେ ଭାଷଣ ମାରିଥିଲେ କି आप सबका ଇନକମ୍ ଚାଷୀ का ଡବଲ कर देंगे, ସେତେବେଳେ କ'ଣ ଓଡ଼ିଶାକୁ ଛାଡ଼ିକି କହିଥିଲେ ନା ମିଶେଇ କହିଥିଲେ?
ନାଇଁ, ମିଶେଇକି
ତ ତାହେଲେ କାହିଁ ହେଲାନି ସାର୍?
ନାଇଁ, କଂଗ୍ରେସ ବାଲା ତା ଭିତରେ ପଶି ନଥିବ ଅଲଗା କଥା, କିନ୍ତୁ ସେ ଭାରତବର୍ଷକୁ ନେଇ କହିଥିଲେ
ହଁ ହଁ
ଆଚ୍ଛା,
ଯେ କଥା ହେଲା ଯୋଉ ପରିକଳ୍ପନା ଦେଖନ୍ତୁ, ଦେଶର ଜଣେ ପ୍ରଧାନମନ୍ତ୍ରୀ ପ୍ରଥମ କରି 70 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ସିଧାସଳଖ ପ୍ରତି ମାସରେ ତା ଲୋକଙ୍କ ସାଙ୍ଗରେ ଡାଇଲଗ କରୁଛି ଏବଂ ସିଏ କୋଉ କୋଉ ପ୍ରକ୍ରିୟାରେ ଗୋଟେ ଦିନକରେ ହବନି, ସେ କ'ଣ କ'ଣ କରିବାକୁ ହବ।
ହଁ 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 ବାସ୍, ମୁଁ କହୁଛି, ଆପଣ ଦେଲେ ଦୋଷ ବିଜେଡିକୁ।
ଶୁଣନ୍ତୁ ଶୁଣନ୍ତୁ, ହଁ,
ନାଇଁ, ଶୁଣିଯାଆନ୍ତୁ, ମୋର କହିବାର ସମୟ ଯେ ମୁଁ ଶୁଣିଯାଆନ୍ତୁ। ଆପଣ ଦୋଷ ଦେଲେ ବିଜେଡିକୁ, ବିଜେଡି ଚାଷୀଙ୍କ ଲିଷ୍ଟ ଠିକ କରି ପଠେଇଲାନି। କାହିଁ ରାଜ୍ୟସଭା ଇଲେକ୍ସନରେ ତ ବଢ଼ିଆ କଥାବାର୍ତ୍ତା ହଉଥିଲେ ଦୁଇ ଜଣ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଆଉ ବଢ଼ିଆ ଡିସାଇଡ୍ କଲେ ସେମାନେ।
ନାଇଁ, ତା ଉତ୍ତର ବି ଦେବି, ତା ଉତ୍ତର ବି ଦେବି, ପଦକରେ ଉତ୍ତର ଦେବି।
ଏଇଟା କହୁଛି ମୁଁ, ଆପଣମାନେ ଆମକୁ ଭକୁଆ ବନଉଛନ୍ତି।
ଆପଣ ଯଦି ବୁଝିପାରୁନାହାନ୍ତି, ଆପଣଙ୍କ ଲୋକମାନେ ତ ସତର ଦେଉଛନ୍ତି।
ବିଜେଡି ବିଜେପି ମିଶିକି ଭକୁଆ ହିଁ ବନଉଛନ୍ତି, ଏଇଟା ନୁହଁ।
ଶୁଣନ୍ତୁ, ଆପଣଙ୍କ ନରସିଂହଠୁ ଧରି ସାଲୁଜା ପର୍ଯ୍ୟନ୍ତ କିଏ କୋଉ ଲାଇନରେ ଆପଣଙ୍କୁ ଜଣା ଅଛି।
ଆଜ୍ଞା ଶୁଣନ୍ତୁ, ସେ ଛୋଟ କଥାବାର୍ତ୍ତା କରନ୍ତୁନି, ଯୋଉଟା ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆପଣ ସେଇ କଥାବାର୍ତ୍ତା କରନ୍ତୁ।
ଶୁଣନ୍ତୁ, ନା ଛୋଟ ନୁହେଁ, ନାଇଁ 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 ନାଇଁ, ମୁଁ ନାଁ କୋଟ୍ କରୁଛି ଯିଏ ଯାହାଙ୍କ ବିଷୟରେ ଆପଣଙ୍କ ବଡ଼ ନେତା ମାନେ।
ବୋନସରେ ଠକିଲା ବିଜେଡି, ଡବଲ ଇନକମରେ ଠକିଲା ପ୍ରଧାନମନ୍ତ୍ରୀ, କାଳିଆ ଯୋଜନାର ପୁରା ପଇସା ଆସିଲାନି ସେଟା ବି ଠକିଲେ ଆପଣ।
ଶୁଣନ୍ତୁ,
ଆଜି ଧାମନଗରବାସୀ ବି କହୁଛନ୍ତି ଯେତେ କମ ଦେଲ ତ ଆମକୁ କାଳିଆର, ଆମେ ସେତେ କମ ଭୋଟ ଦେଲୁ ତମକୁ।
କହିଲେ କି ପଦ୍ମପୁର କହିବେ
ଏଇଟା ବି ଝେଲିବେ ଆପଣ। ୟେସ୍, ବିଜେପି ବିଜେଡିର ଆପଣ ଅବସ୍ଥା ଦେଖିବେ ପଦ୍ମପୁରରେ ଏଥର
ତ ଆମ
ଓକେ।
ଗଲା।
ନାଇଁ ନାଇଁ, ଆମ କଥା ଲୋକ ବୁଝୁଛନ୍ତି, ଆମ ନେତା ପାଖରେ ଅଛି, ଲୋକଙ୍କ ପାଖରେ ଖବର ଅଛି।
ତାପରେ ଧାନ ଆଜ୍ଞା କିଣିବା ସରକାରର ଦାୟିତ୍ୱ। ସରକାର କିଏ? ଲୋକମାନେ ସରକାର କରିଛନ୍ତି। ତ ଯଦି ଧାନ ଆସିକିରି ଆରଏମସିରେ ପଡ଼ି ସାରିଲାଣି, ତାହେଲେ ଜିଲ୍ଲାପାଳ ହଉ କି କଲେକ୍ଟର ହଉ, ଯିଏ ଆମର ଅଛନ୍ତି ବର୍ତ୍ତମାନ ଜିଲ୍ଲାପାଳ, ସେ କାହିଁକି କହିବେ ନଭେମ୍ବର 1 ତାରିଖରେ ଖୋଲିବ? ଧାନ ମାନେ ବର୍ବାଦ ହେଇଗଲା ପରେ, ପାଣି ପଡ଼ିକିରି ସବୁ ଧାନ ବର୍ବାଦ ହେଇଗଲା ପରେ ବାସ୍,
ଏଇଠି ଗୋଟେ ପ୍ରସଙ୍ଗ ମୁଁ ମଧ୍ୟ ଯୋଡ଼ିଦେବି।
ହଁ,
ତ ତାହେଲେ ଭକୁଆ ବନଉଛନ୍ତି କି ନାହିଁ?
ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେତେବେଳେ କହିଥିଲେ ଯେ ଯେପର୍ଯ୍ୟନ୍ତ ଚାଷୀର ଗୋଟେ ବି ଧାନ ପଡ଼ିକି ରହିଛି ଆମେ ଧାରଣାରେ ବସିବୁ, ଆମେ ଉଠିବୁନୁ।
ବାସ୍ ବାସ୍ ବାସ୍,
କି ପ୍ରତିଶ୍ରୁତି ମିଳିଲା, କ'ଣ କାର୍ଯ୍ୟକାରୀ ହେଲା? ଆପଣ ତ ଉଠି ଆସିଲେ ଚାଷୀର।
ମୁଁ ତାହେଲେ ଶ୍ରୀବତ୍ସ ବାବୁ ତା ଉତ୍ତର ଏବଂ ଆଙ୍କ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ,
ହଁ, ପ୍ଲିଜ ପ୍ଲିଜ, ହଁ,
ଆମ ଜିଲ୍ଲା
ଗୋଟିଏ ବାକ୍ୟରେ।
କୁହନ୍ତୁ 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 କୁହନ୍ତୁ।
ଲୋକଙ୍କୁ ଭକୁଆ ବନଉଛନ୍ତି
ଏକ ତ ଆପଣଙ୍କର ମନେ ପଡୁନି, ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାତି ମାନେ ରାତାରାତି ଶୋଇଲେ ଥାନାରେ ସମସ୍ତ।
ହୁଁ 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 କିଏ ମନା କଲା? ମୁଁ ତ କହୁଛି ସେଇ କଥା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମ ଆନ୍ଦୋଳନ ଏଇ କଂଗ୍ରେସ ଦଳ ଯୋଉ କଥା ଉଠଉଛି ବର୍ତ୍ତମାନ, ମତେ କହିଲେ ଆପଣ କୁହନ୍ତୁ, ସାକ୍ଷୀ ଆପଣ, ଏ ଯୋଉ ନିରବଚ୍ଛିନ୍ନ ଆନ୍ଦୋଳନ କୃଷକ ସମସ୍ୟା ନେଇକି କଂଗ୍ରେସ ଦଳ କୋଉଦିନ ଆନ୍ଦୋଳନ କରୁଥିଲା ମତେ କୁହନ୍ତୁ।
ହଁ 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 ହଁ
ଆମେ ତ ନିରବଚ୍ଛିନ୍ନ ଆନ୍ଦୋଳନ କରୁଥିଲୁ, କଂଗ୍ରେସ କୋଉଦିନ ଚାଷୀ
କାଇଁ
ନାଇଁ, ଠିକ,
ସମସ୍ୟା ନେଇକି ଆନ୍ଦୋଳନ କରୁଥିଲା?
ଆଜ୍ଞା?
ମୁଁ ଆପଣଙ୍କ କଥାରେ ସହମତ ଶ୍ରୀଯୁକ୍ତ ପ୍ରଦୀପ ଦେବତା।
ହଁ,
ପ୍ରକୃତରେ ଗାଁକୁ ଚାଲ ଅଭିଯାନ ଗାଁରେ ପହଞ୍ଚିଲା କି କୋଉଠି ପହଞ୍ଚିଲା ଆମେ ତା ଉପରେ ବହୁତ ସ୍ପଷ୍ଟତା ପାଉନୁ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ କହିଲେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମୁଁ ନିଜେ କଥା ମଧ୍ୟ କହୁଛି, ଆପଣମାନେ ପ୍ରତିବାଦ କରୁଥିଲେ, ଥାନାରେ ଶୋଉଥିଲେ, ଠିକ ଅଛି, ଫଳ କ'ଣ ହେଲା?
ବାସ୍
ଧାନ ବିକ୍ରି ହେଇଗଲା, ଚାଷୀର ସମସ୍ୟା ଦୂର ହେଇଗଲା।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମମିତା ମେହେର ନ୍ୟାୟ ପାଇଲାନି, ଆମ ଆନ୍ଦୋଳନ ଭୁଲ, ଆମ ଆନ୍ଦୋଳନ ଭୁଲ।
ଆପଣ ଚାଷୀ କଥାକୁ ଆସନ୍ତୁ ନା, ଆପଣ ଚାଷୀ କଥାକୁ ଆସନ୍ତୁ ନା।
ନାଇଁ, ମୁଁ ସେଇ କଥା କହୁଛି, ଆମେ ବିରୋଧୀ ଦଳ,
ଆଜ୍ଞା, ଲୋକ
ହଁ ହଁ
ଆମର ଦାୟିତ୍ୱ ହେଲା ସମସ୍ୟା ଜନତାଙ୍କର ନେଇ ସରକାରକୁ ଘେରିବୁ।
ହଁ ହଁ ନାଇଁ, ଆପଣ ଯୋଉ ନ୍ୟାରେସନଟି ତିଆରି କରିଥିଲେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ ଯୋଉ ନ୍ୟାରେସନଟି, ମୁଁ ବିଲକୁଲ ସେ ପ୍ରଶ୍ନ କରୁନାହିଁ, ଆପଣ ଯୋଉ ନ୍ୟାରେସନ ରଖିଥିଲେ ମୁଁ ସେଇ ନ୍ୟାରେସନ ଉପରେ କହୁଛି।
ଆଉ ସରକାର ସମାଧାନ କଲା ନାହିଁ ଏକଥା ଆପଣ ଗୋଟେ ଚତୁର୍ଥ ସ୍ତମ୍ଭ ପଚାରିବେ, ଆପଣ କାହିଁ ଆନ୍ଦୋଳନ କଲେ?
ଆପଣ ଏକଥା କହୁଥିଲେ ଯେପର୍ଯ୍ୟନ୍ତ ଖଳାରେ ଗୋଟିଏ ବି ଧାନ ଅଛି ଆମେ ସେ ପର୍ଯ୍ୟନ୍ତ ଧାରଣାରେ
ହଁ, ଓହରି ଗଲୁ କି
ଆଜ୍ଞା,
ବସିବୁ,
ଆମେ ଆନ୍ଦୋଳନ
ବାଘ ମିରିଗିର
ଏକଥା ଆମେ
କରିଲୁ କି?
ଯୋଉ ଗୋଷ୍ଠୀ ହେଇଯିବ,
ବାରମ୍ବାର ଶୁଣିଛୁ।
ଆନ୍ଦୋଳନ କୋଉଠି ପଛେଇ ଗଲୁ?
ହଁ, ମାନେ ଆନ୍ଦୋଳନ ଚାଲିଛି ଏବେ ବି, ସରିନି ଆପଣଙ୍କର ଆନ୍ଦୋଳନ?
ଆନ୍ଦୋଳନ ମାନେ ଆମେ ପ୍ରତ୍ୟାହାର କରିନେଲୁ? ଆମେ ଏବେ ଚାଲିଛି, ଏବେ ବି ଚାଲିଛି, ଆଜି
ଆଚ୍ଛା
ରିଜଲ୍ଟ କଣ କହୁନାହାନ୍ତି?
ବି ଚାଲିଛି।
ଆଚ୍ଛା ଆଚ୍ଛା,
ରିଜଲ୍ଟ କଣ କହୁନାହାନ୍ତି?
ଶୁଣନ୍ତୁ,
ରିଜଲ୍ଟ କଣ?
ହଁ
ରେଜଲ୍ଟ ଯୋଉ କଥା କହୁନାହାନ୍ତି, ସେ ରେଜଲ୍ଟ ଆପଣ 25 ବର୍ଷ ହେଲା ଯୋଉ ରେଜଲ୍ଟ
ହଁ,
ଆପଣ ନ୍ୟାରେସନଟିକୁ ଦୟାକରି ବୁଝନ୍ତୁ
ଯାହା ପାଉଛନ୍ତି ଆପଣ ଜାଣିଥିବେ, ଏବଂ ସିଏ ବି ପାଇବାକୁ ଯାଉଛନ୍ତି, ସେ ଜାଣିବେ।
ଏସବୁ ଲାଭ କିଛି ନାହିଁ।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ ନ୍ୟାରେସନକୁ ଦୟାକରି ବୁଝନ୍ତୁ। ଯାହା ଆପଣମାନେ କହିଥିଲେ ଯେପର୍ଯ୍ୟନ୍ତ ଖଳାରେ ଧାନ ପଡ଼ିଛି ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ, ଆପଣ ଧାରଣାରୁ ଉଠି ଆସିଛନ୍ତି, ଆମେ ଏକଥା ବୁଝୁଛୁ ଖଳାରେ ଆଉ ଧାନ ନାହିଁ।
ଶୁଣନ୍ତୁ, ମୁଁ ଯୋଉ ଯୋଉ ପ୍ରସଙ୍ଗରେ କହୁଛି ଆନ୍ଦୋଳନ ଡାକରା ଦେଇଛୁ, ଯେବେ ତାଠୁ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆସିଛି, ଇସ୍ୟୁ ତ ଏ ସରକାର କମ ନାହିଁ।
ଆଚ୍ଛା,
ଆମେ ଗୋଟିକ ପରେ ଗୋଟିଏ ଇସ୍ୟୁକୁ ଧରିଛୁ ଏବଂ କୌଣସି ଇସ୍ୟୁକୁ ଆମେ କମ୍ପ୍ରମାଇଜ ତ କରିଦେନୁ, ସରକାରଙ୍କର ସବୁ ସାଙ୍ଗରେ ବୁଝାମଣା ତ କରିଦେନୁ।
ଆଚ୍ଛା,
ଆଜି ସେବେ ବି ଚାଲିଥିଲା, ଆଜି ବି ଚାଲିଛି, ଏବେ ବି ମଣ୍ଡି ଖୋଲିବା ସମୟ ହେଲାଣି, କାହିଁକି ଖୋଲୁନ ତା ସ୍ୱର ବି ଆମେ ଉଠେଇଛୁ, ଅନେକେ ଉଠେଇ ନାହାନ୍ତି।
ଓ
ଚାଷୀଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ଭାବରେ ଏ ରାଜ୍ୟରେ ନଉଛି।
ଆଜ୍ଞା, ଆପଣ ଉଠେଇ ନାହାନ୍ତି, ବୁଢା ସମ୍ବର ଚାଷୀ ସଂଗଠନ ଉଠେଇଛି। ଏଇ ଭୁଲ ଧାରଣା ଆପଣ ରଖନ୍ତୁ ନାହିଁ।
ତାହେଲେ ଶୁଣନ୍ତୁ, ଆମେ ଚାଷୀ ସଂଗଠନ ବିରୁଦ୍ଧରେ କହିବାକୁ ଚାହୁଁନୁ, ଚାଷୀ ସଂଗଠନକୁ ଧନ୍ୟବାଦ।
ବୁଢା ସମ୍ବର ଚାଷୀ ସଂଗଠନ ସେଇ ଆନ୍ଦୋଳନ କରୁଛି।
ଆମକୁ ମନା କରିପାରିବେନି ଯେ ଆପଣ ଚାଷୀଙ୍କ ଇସ୍ୟୁରେ ନାହାନ୍ତି ବୋଲି, କିନ୍ତୁ ଆପଣମାନଙ୍କ ସ୍ଥିତି କୋଉଠି ସେଟା ବୁଝନ୍ତୁ।
ହଁ
ଆପଣ କଂଗ୍ରେସ ଦଳ ଏ ଦୃଷ୍ଟିରୁ କୋଉଠି ସେଟା ବୁଝନ୍ତୁ ଟିକେ।
ଆଜ୍ଞା, ଶୁଣନ୍ତୁ, କଂଗ୍ରେସର ଯାହା ଅଛି ଆମେ ସେଟା ବୁଝିବୁ, ଆମକୁ ଚିନ୍ତା ନାହିଁ। ଆମେ ଲୋକଙ୍କର ସେବା ପାଇଁ ଅଛୁ। ଇଲେକ୍ସନଟା ଆମ ପାଇଁ ମାନଦଣ୍ଡ ନୁହଁ, ମୁଁ ଖୋଲିକି କହୁଛି ଆପଣଙ୍କୁ।
ନାଇଁ ନାଇଁ, ଠିକ, ସେବା କରନ୍ତୁ, ଆପଣ ସେବା କରନ୍ତୁ।
କିନ୍ତୁ ଲୋକଙ୍କର ସୁବିଧା କରିବାର ଆମର ମୁଖ୍ୟ କାମ।
ଓକେ।
ମତେ କୁହନ୍ତୁ, ଆଜି ଭାରତରେ ସବୁଠାରୁ ବେଶୀ ଦାଦନ କୋଉ ଜିଲ୍ଲାରେ? ସେଟା ହଉଛି ବରଗଡ଼ ଜିଲ୍ଲା ପଦ୍ମପୁରରେ। ୟାର ଦବାବ କିଏ ଦବ? ବିଜେଡି ଦବ ନା ବିଜେପି ଦବ? ଠିକ ଅଛି, ଆମେ କଂଗ୍ରେସ ବାଲା ଭୁଲ କରିଦେଲୁ।
କଂଗ୍ରେସ କିଛି ଏହାର ଉତ୍ତର ଦବ ନା ନାହିଁ?
ନାଇଁ ନା, ମୁଁ ଦେବି ପୁରା କହୁଛି।
Okay, please.
Congress କିଛି ଭୁଲ କରିଥିଲା ବୋଲି ଆଜି ଶାସନ ଗାଦିରୁ ହଟିଛି ନା, ଲୋକ ହଟେଇଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ବିଜେଡି ବିଜେପି କ'ଣ କରୁଛନ୍ତି ସାର୍?
ହୁଁ
ସେମାନେ ବି ତ ବର୍ତ୍ତମାନ ଜବାବଦାୟୀ।
ହୁଁ ଏକଦମ।
ସେମାନେ ଆସିକିରି ଯୋଉ କହୁଥିଲେ ବଡ଼ ବଡ଼ କଥା ଯେ ମୁଁ ସମସ୍ତଙ୍କୁ ଚାକିରି ଦେଇଦେବି 2 କୋଟି, ନବୀନ ପଟ୍ଟନାୟକ କହିଲେ ଓଡ଼ିଶା ମୋ ପରିବାର, ପରିବାରର ଲୋକ ଦାଦନ ଖଟି ଯାଉଛନ୍ତି ଆଜ୍ଞା, ସେଠି ଭୋକରେ ମରିଗଲେଣି ଲୋକ।
ହଁ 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 ଓକେ।
ଆପଣ ନବୀନ ପଟ୍ଟନାୟକ ସାର୍ କରୁଛନ୍ତି କ'ଣ ଆପଣ ପରିବାର?
ତ ଏସବୁ କଥା ଆପଣ ଜନତାଙ୍କ ପାଖରେ କେତେ ଦୂର ପହଞ୍ଚେଇ ପାରୁଛନ୍ତି, ଜନତାଙ୍କୁ କେତେ ବୁଝେଇ ପାରୁଛନ୍ତି, ଜନତା କେତେ ଆପଣଙ୍କ କଥାରେ କନଭିନ୍ସ ହେଉଛନ୍ତି, ତା ଆଗାମୀ ସମୟ କହିବ।
ନାଇଁ, ମୁଁ ଯୋଉ କଥା କହୁଛି ଠିକ କହୁଛି ନାହିଁ?
ଇଏ କେବଳ ଯଦି କଂଗ୍ରେସ ଦଳର ନେତାମାନେ ଖାଲି ବୁଝୁଛନ୍ତି ଆଉ ଷ୍ଟୁଡିଓରେ ଆକୁ ନେଇକି ଯୁକ୍ତି କରିବେ, ଷ୍ଟୁଡିଓରେ ଆକୁ ନେଇକି ନାରାବାଜି କରିବେ, ଷ୍ଟୁଡିଓରେ ଆକୁ ନେଇକି ନିଜର ଦାବି ରଖିବେ।
ମୁଁ ତାହେଲେ ଷ୍ଟୁଡିଓରେ ଡାକିବା କଥା ନୁହଁ ଆପଣ ଯଦି ଷ୍ଟୁଡିଓରେ ଡିସ୍କସନ କରିବାର ନାହିଁ।
ନାଇଁ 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 ସାର୍, ମୁଁ ବିଲକୁଲ ଆପଣ ଆକୁ ଭୁଲ ଇଣ୍ଟରପ୍ରିଟ କରନ୍ତୁନି। ଆପଣ ଷ୍ଟୁଡିଓରେ ରଖୁଛନ୍ତି ଭଲ କଥା, କିନ୍ତୁ ଗ୍ରାଉଣ୍ଡରେ ବି ଲୋକଙ୍କ ପାଖରେ ସେ କଥା ପହଞ୍ଚୁନି।
ହଁ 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 ହଁ, ଷ୍ଟୁଡିଓରେ ଆପଣ ଟିଭି ଦେଖୁନାହାନ୍ତି କି ଲୋକ?
ଟିଭି ଦେଖୁଛନ୍ତି
ଆମେ ଆମ ଲୋକ ଯୋଉ ଯାଉଛନ୍ତି ସେଠି କହିବେନି କି?
ନାଇଁ, ଆପଣ ତ ନିଜେ କହିଲେ ଅନେକ ଜାଗାରେ ମାନେ ଯୋଗାଯୋଗ ନାହିଁ, ଅନେକ ଜାଗାରେ ବିଦ୍ୟୁତ ନାହିଁ, ଟିଭି ଦେଖିବା ସମ୍ଭବ ମଧ୍ୟ ନୁହେଁ।
ହଁ ଆଜ୍ଞା, ଏଠି ବାଘ ମିରିଗି ଦୋସ୍ତି ହେଇଛି, ଓଡ଼ିଶା ବଳି ପଡୁଛି, ବୁଝିପାରିଲେ ତ?
ହୁଁ ହୁଁ
ବାଘ ମିରିଗି ଦୋସ୍ତିରେ ଓଡ଼ିଶା ବଳି ପଡୁଛି।
ହୁଁ
ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଖେଳ ଚାଲିଛି ସେଇଥିରେ ବଳି ପଡୁଛି ଓଡ଼ିଶା, ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ।
ହୁଁ ଠିକ। ଯଦି ଆପଣ ଏକଥା ବୁଝିଛନ୍ତି, ଜନତାଙ୍କୁ କେତେ ଦୂର ବୁଝେଇ ପାରୁଛନ୍ତି ତା ସମୟ କହିବ।
ନିଶ୍ଚୟ ବୁଝାଇବା ପାଇଁ ଚେଷ୍ଟା କରିବୁ।
ମୁଁ ଲାଷ୍ଟ ରିଆକ୍ସନ ସହିତ ପ୍ରସନ୍ନ ମହାନ୍ତି ଆପଣଙ୍କଠାରୁ ନେବାକୁ ଚାହିଁବି। ଅନେକ ତ ଅଭିଯୋଗ ପ୍ରତି ଅଭିଯୋଗ, ଅନେକ ପ୍ରସଙ୍ଗ ଅପ୍ରସଙ୍ଗ ସାମ୍ନାକୁ ଆସିବ, ଆଗାମୀ ସମୟ କ'ଣ କହିବ ତା ସଂକେତ ହିଁ ବହୁତ ମାତ୍ରାରେ ଆଗରୁ ସ୍ପଷ୍ଟ ହେବ।
ଗୋଟେ କଥା ଖାଲି କହିବି ସାର୍, Narasinghanath ମନ୍ଦିର ଆମର ଗୋଟେ ପୀଠ ସେଟା।
Okay, please. ହୁଁ ହୁଁ
ଯଦି କାହାର ବାପା ମରିଗଲା, ମା ମରିଗଲା, ଯେଉଁ ଗରିବ ଲୋକର ଯଦି ଆହ୍ଲାବାଦ ଯାଇ ନ ପାରିଲା କି ପୁରୀ ଯାଇ ନ ପାରିଲା, ସେ ନରସିଂହନାଥ ଯାଏ ସାର୍।
ହୁଁ ହୁଁ ନୃସିଂହନାଥ ଆଜ୍ଞା।
ନରସିଂହନାଥରେ ଡେଲି ଆପଣ ଦେଖିବେ 10,000, 15,000, 20,000, 25,000 ଲୋକ ଭିଡ଼ ହେଉଛନ୍ତି। ଏ ଏତେ ମନ୍ଦିର ଓଡ଼ିଶାରେ କରାହେଲା, କାଇଁ ନରସିଂହନାଥକୁ କିଛି ତ ପ୍ୟାକେଜ ମିଳିଲାନି?
ଏଇ ସ୍କିମ୍, ଏଇ 488 କୋଟି
ପ୍ରଦୀପ ବାବୁ, ଇନଫର୍ମେସନ
ଚାଲିଛି
ପ୍ୟାକେଜରେ ଅଛି,
ନାହିଁ।
ଚାଲିଛି
ନାଇଁ ନାଇଁ
ନାଇଁ ନାଇଁ ନାଇଁ,
ଏଇ ପ୍ୟାକେଜରେ ଅଛି,
ଚାଲିଛି,
ନାଇଁ ନାଇଁ
ଆଗରୁ ଯାଇକିରି ନାଇଁ
ଏଇଟା ପ୍ୟାକେଜ ଘୋଷଣା ହେଇଛି।
ପ୍ୟାକେଜରେ ଅଛି, ପ୍ୟାକେଜରେ ଅଛି।
ନାଇଁ ଘୋଷଣା, ନାଇଁ ନାଇଁ, ଘୋଷଣା ହେଇଛି, ତା ପୂର୍ବରୁ ମଧ୍ୟ ଯାଇକିରି ଚିଫ ସେକ୍ରେଟାରୀ ଯାଇକିରି ସେ ଅଞ୍ଚଳ ବୁଲିକିରି ଦୁଇ ନରସିଂହନାଥ ଏବଂ ହରିଶଙ୍କର ବୁଲିକିରି ସେଥିରେ ଡେଭଲପମେଣ୍ଟ କାର୍ଯ୍ୟ କରାଯିବ।
ହଁ, ଏକଦମ।
ଏଇଟା ବର୍ଷେ ତଳର କଥା,
ସାର୍,
ଓକେ।
ଆଜିର କଥା ନୁହେଁ। ନାଇଁ ନାଇଁ, ଏଇଟା ବର୍ଷେ ତଳର
ବିଜେପୁରର ବି ପ୍ୟାକେଜ ମୁଁ ଦେଖିଥିଲି
ବିଜେପୁରର
ଇଲେକ୍ସନର କଥା ନଥିଲା।
ସାର୍। ସାର୍, ବିଜେପୁରର ବି
ଗଙ୍ଗାଧର ମେହର ଉଠା
ଇଲେକ୍ସନ
ପ୍ୟାକେଜ ମୁଁ ଦେଖିଥିଲି।
ଜଳସେଚନ ପ୍ରକଳ୍ପ ବି ଚାଲିଛି। ଓକେ, ଲାଷ୍ଟ ରିଆକ୍ସନ ସହିତ ପ୍ରସନ୍ନ ମହାନ୍ତି।
70% ସରିଲାଣି। ଶ୍ରୀବତ୍ସ ବାବୁ, ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ବିଜେପୁରର
ନାଇଁ ନାଇଁ,
70% କାର୍ଯ୍ୟ ସରିଗଲାଣି।
ସାର୍, ସାର୍,
ମୁଁ କହୁଛି ଚାଲିଛି, ମୁଁ ଭୁଲ ତଥ୍ୟ କ'ଣ ଦେଲି?
70%।
ସାର୍
ମୁଁ ତ କହୁଛି ଚାଲିଛି,
ନାଇଁ ନାଇଁ, ଏ ପ୍ରସଙ୍ଗ ଉଠେଇବାର କାରଣ କଣ?
କହିଲି ପୁରା ସେଇ କଥା ମୁଁ କହୁଛି।
ମୁଁ କୋଉଠି କହିଲି ଯେ କାମ ହଉନି? ମୁଁ ତ କହିଲି ଚାଲିଛି।
70% କାମ ସରିଲାଣି,
ଓକେ,
ବାସ୍, କିଏ କିଏ
70% କାମ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ନାଇଁ ନାଇଁ,
ସରିଲାଣି।
କାମ ଆରମ୍ଭ ହେଇନି ସାର୍,
ମୋର ଗୋଟେ କଥା କହିବାର ଅଛି।
70% ଆରମ୍ଭ, ଏଇଟା
ଯୋଉ
ଆରମ୍ଭ ହେଇନି।
ଭୂତଳ ଆଜ୍ଞା,
ଭୁଲ ତଥ୍ୟ ଆପଣ ଦଉଛନ୍ତି,
ମୁଁ ଦେଖିକି ଆସିଛି, ଆରମ୍ଭ ହେଇନି।
ଯୋଉ ନାଇଁ
ଭୁଲ ତଥ୍ୟ।
ଶ୍ରୀଯୁକ୍ତ ପ୍ରଦୀପ ଦେବତା,
ନାଇଁ,
ମୁଁ ନିଜେ କହୁଛି, କାଲି ଯିବା ଆମେ, କାଲି ଚାଲନ୍ତୁ ମୋ ସାଙ୍ଗେ,
ଭୂତଳ ପ୍ରକଳ୍ପ ଆପଣଙ୍କୁ ଦେଖାଯିବନି, ଭୂତଳ ପ୍ରକଳ୍ପ ଦେଖାଯିବନି।
ସେଇଆ ଆଜ୍ଞା,
କାଲି ଚାଲନ୍ତୁ,
ମୁଁ
ବିଜେପୁରରେ ଆମେ ଦେଖି ସାରିଛୁ,
କାଲି ଚାଲନ୍ତୁ, ଦେଖିକିରି
ତିନୋଟି ଯାକ
ବିଜେପୁରରେ
ଆସିବେ।
Please please please, last
ଦେଖି ସାରିଛୁ, ପଦ୍ମପୁରର ବି ଦେଖିଲୁ।
70% କାମ ସରିଲାଣି।
reaction ଶ୍ରୀଯୁକ୍ତ ପ୍ରସନ୍ନ
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ
ଲୋକ
ମହାନ୍ତିଙ୍କର ନେଇଯିବା।
ବାବୁ,
ଆଜ୍ଞା
ବିଶ୍ୱାସ କରୁନାହାନ୍ତି ଏଇ କଥା,
ଶ୍ରୀବତ୍ସ ବାବୁ,
ଆଜ୍ଞା, ପ୍ଲିଜ।
ଲୋକ ବିଶ୍ୱାସ କରୁନାହାନ୍ତି।
ତିନୋଟି ଯାକ ଦଳକୁ ଧନ୍ୟବାଦ ଦେଉଛି ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି ସେ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମ୍ପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି, କେବଳ ପଦ୍ମପୁର ପାଇଁ ନୁହେଁ, ସାରା ରାଜ୍ୟର ଚାଷୀ ସମାଜ ପାଇଁ
ଗୁରୁତ୍ୱପୂର୍ଣ୍ଣ ଏକଦମ।
ବାସ୍,
ହୁଁ
ତା ଦେହରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି।
ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, କଂଗ୍ରେସର ପ୍ରବକ୍ତା ଯେଉଁ କଥା କହୁଥିଲେ, ଯଦି ଅନେକ କଥାରେ କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ହୋଇପାରୁଛି, ତାହେଲେ ଚାଷୀ ପ୍ରସଙ୍ଗ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ସମନ୍ୱୟ ହୋଇପାରୁନି?
କାହିଁ
ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଏହାର ଗୋଟେ ସମାଧାନ ହେବା ଦରକାର।
ସେଥିପାଇଁ ମୁଁ କହିଲି ଆମ ଦଳ ଲୋକ ବାସ୍
ଏବଂ ଦ୍ୱିତୀୟ କଥା ହେଲା, ଆଜି ଆମେ ଯେଉଁ କଥା ଗୁଡ଼ିକ ଆଲୋଚନା କରୁଛେ, ଇଲେକ୍ସନ ସମୟରେ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଆକୁ ଲୋକଙ୍କ ନିକଟକୁ ଯାଇକି କିଭଳି ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରୁଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱ ବହନ କରୁଛି।
ଏକଦମ ଏକଦମ ଏକଦମ।
ଏବଂ ଏଇ ପ୍ରସଙ୍ଗ ଗୁଡ଼ିକ ଯେଭଳି ଅନ୍ୟ ଉପନିର୍ବାଚନରେ ବା ନିର୍ବାଚନରେ ଅପ୍ରସଙ୍ଗ ହେଇଯାଇଛି, ମୁଖ୍ୟ ପ୍ରସଙ୍ଗ ପଦ୍ମପୁରରେ ଅନ୍ତତଃ ସେ କଥା ନ
ସେଇଟା ନ ହଉ।
ନ ହଉ।
ହଉ ସେ ଆମେ ଆଶା କରିବା ନିଶ୍ଚିତ ଭାବରେ, କାରଣ ପଦ୍ମପୁର ଗୋଟେ ସମସ୍ୟା ବହୁଳ ଅଞ୍ଚଳ, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ଖାଲି ପ୍ୟାକେଜ ଘୋଷଣା କରିଦେଲେ ଇଲେକ୍ସନ ସମୟରେ ପଦ୍ମପୁର ବା ଭାଗ୍ୟ ବଦଳିଯିବ ନାହିଁ।
ହୁଁ
ପଦ୍ମପୁର ଗୋଟେ ସମସ୍ୟା ବହୁଳ ଅଞ୍ଚଳ, ଯେଉଁଗୁଡ଼ିକ ମୌଳିକ ସମସ୍ୟା ବର୍ତ୍ତମାନ ଆମେ ଆଲୋଚନା କଲେ, ପ୍ରକୃତରେ ତାର ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଦରକାର ହେଉଛି, ଗୋଟେ ଦୀର୍ଘମିଆଦୀ ଯୋଜନା ଦରକାର ହେଉଛି। ପଦ୍ମପୁର ପରି ଗୋଟେ ଯେଉଁଗୁଡ଼ିକ ବର୍ଡର ସଂଲଗ୍ନ ଗୋଟେ ଜିଲ୍ଲା ପାଇଁ ଯେଉଁ ଡିମାଣ୍ଡ ହେଉଛି, ଗୋଟେ ବର୍ଡ଼ର ସଂଲଗ୍ନ ଅଞ୍ଚଳ ଏବଂ ସେଠି ଇରିଗେସନ୍ ପୋଟେନ୍ସିଆଲିଟି ନାହିଁ, ଦାଦନ ଖଟିବାକୁ ମ୍ୟାକ୍ସିମମ୍ ଲୋକ ଯାଉଛନ୍ତି, ଚାଷୀମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ ହେଉଛନ୍ତି, ଏଗୁଡ଼ିକୁ ଆଉ ଅଣଦେଖା କରିହେବନି। ନିଶ୍ଚିତ ଭାବରେ ନିର୍ବାଚନ ଆସିବ, ନିର୍ବାଚନ ଯିବ, ଏଇଟା ଗୋଟେ ବଡ଼ କଥା ନୁହେଁ।
ଆଜ୍ଞା ଆଜ୍ଞା, କିନ୍ତୁ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଅନ୍ତତଃ ତାହା ଜାରି ରହୁ।
କିନ୍ତୁ ନିର୍ବାଚନ ବେଳେ କେବଳ କିନ୍ତୁ ନିର୍ବାଚନ ବେଳେ ଆମେ ଯେଉଁ କଥା ଗୁଡ଼ିକ ଆଲୋଚନା କରୁଛେ, ଯଦି ନର୍ମାଲ ସମୟରେ ଏଗୁଡ଼ିକ ଆଲୋଚନା କରାଯାଇ ତାର ରିମେଡ଼ିଆଲ ମେଜର ଗ୍ରହଣ କରାଯାଇପାରନ୍ତା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ବହୁଳ ଅଞ୍ଚଳ ଗୁଡ଼ିକର ସମସ୍ୟା ଦୂର ହୋଇପାରନ୍ତା।
ଆଜ୍ଞା, ଓକେ, ରାଇଟ୍। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।